ହଁ, ତ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କରୁଣାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ବେଶୀ ବିଳମ୍ବ ନ କରି, ବିନା ବିଳମ୍ବରେ ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ଭଗବାନ ଧନ୍ୱନ୍ତରୀଙ୍କୁ ନମସ୍କାର କରି, ଶ୍ରୀ ଗୁରୁଙ୍କ ଚରଣରେ ମଥାପାତି କରି ଆଜିର ଆଲୋଚନା ସତ୍ରକୁ ଆଗକୁ ବଢେଇବା। ତ ଆଜି ଆମର ବିଷୟରେ ଯୋଉ ଆଜିର ଯୋଉ ବିଷୟ ଆଲୋଚନା ହବ, ତାହାର ନାମ ହଉଛି ଗୋଟେ ଔଷଧି ପ୍ରକରଣରେ ଆଜି ଆଲୋଚନା ରହିବ। ତାକୁ ତକ୍ରାସବ ବା ତକ୍ରାରିଷ୍ଟ ବୋଲି କହନ୍ତି। ତ ଏଇ ଯୋଉ ତକ୍ରାସବ ବା ତକ୍ରାରିଷ୍ଟ ବିଷୟରେ ସର୍ବପ୍ରଥମେ ଆମର ଚରକ ସଂହିତାରେ ଚରକ ମହର୍ଷି ବର୍ଣ୍ଣନା କରିଛନ୍ତି। ଚରକ ସଂହିତାରେ, ଗଦ ନିଗ୍ରହରେ, ତା ସହିତ ଆମର ଭୈଷଜ ରତ୍ନାବଳୀରେ, ଚକ୍ରଦତ୍ତ ମାନେ ଆଚାର୍ଯ୍ୟ ଚକ୍ରପାଣି ଚକ୍ରଦତ୍ତରେ, ତ ଏଇ ପ୍ରକାର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତ ଆମର ଚରକ ସଂହିତାରେ ଯାହାକି ଚିକିତ୍ସା ଖଣ୍ଡରେ ଯାହା ବି ବର୍ଣ୍ଣନା କରିଛନ୍ତି, ସେଇ ବିଷୟ ମାନେ ବର୍ଣ୍ଣନା କରିଛନ୍ତି ଆମର ଗଦ ନିଗ୍ରହରେ, ସେଇ ମାନେ ବିଷୟ ହିଁ ବର୍ଣ୍ଣନା ଅଛି। କିନ୍ତୁ ଚକ୍ରଦତ୍ତରେ ମାନେ ଯାହା ଚକ୍ରପାଣି ଆଚାର୍ଯ୍ୟ ଚକ୍ରଦତ୍ତ ଗ୍ରନ୍ଥରେ ଆଉ ଭୈଷଜ ରତ୍ନାବଳୀରେ ଯାହା ବର୍ଣ୍ଣନା କରିଛନ୍ତି, ସେ ଦିଟା ଯାକ ଅଲଗା। ମାନେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଦୁଇ ପ୍ରକାର ତକ୍ରାସବ ବା ଦୁଇ ପ୍ରକାର ତକ୍ରାରିଷ୍ଟ ସଂସାରରେ ବର୍ଣ୍ଣନା ଅଛି ବା ଆୟୁର୍ବେଦର ଗ୍ରନ୍ଥରେ ବର୍ଣ୍ଣନା ଅଛି। ତ ଆଜି ଆମେ ଦୁଇ ପ୍ରକାର ଯାକ ଆମର ମାନେ ଆଲୋଚନା କରିବା। ଦି ପ୍ରକାର ଯାକ ଭିତରୁ ଯୋଉଟା ଆପଣଙ୍କର ମାନେ ସହଜ ଲାଗିବ ସେଇଟା ଆପଣଙ୍କର କରିପାରିବେ, ଆଉ ଯୋଉଟା ଆପଣଙ୍କର ମାନେ ଗୁଣ ଅଧିକ ସେଇ ହିସାବରେ ଆପଣଙ୍କର ପ୍ରୟୋଗ କରିପାରିବେ। ତ କଣ କଣ ତାର ମାନେ ଗୁଣ ଅଛି, କଣ କଣ ତାର ଆମର ପ୍ରୟୋଗ କରିପାରିବା, ସଂଗ୍ରହ କଣ କଣ ଲଗେଇବା, କୋଉଟା କେତେ ମାତ୍ରାରେ କଣ କଣ ଜିନିଷ ନେବା। ଆଉ ସବୁଠୁ ତକ୍ରାରିଷ୍ଟ ହଉଛି ସବୁଠୁ କରିବା ବହୁତ ଅତ୍ୟନ୍ତ ସହଜ, ଅତ୍ୟନ୍ତ ସରଳ। ଆପଣ ନିଜ ଘରେ ମଧ୍ୟ ତାକୁ କରିପାରିବେ, କିଛି ଆଶ୍ଚର୍ଯ୍ୟ କଥା ନାହିଁ କି ମାନେ ବଡ ମାନେ କିଛି କଷ୍ଟଦାୟକ କିଛି କଥା ନାହିଁ। ଆପଣ ନିଜ ଘରେ କରିପାରିବେ। କିନ୍ତୁ ଆପଣ ତକ୍ର ମାନେ ଯୋଉ ଚହ୍ଲା ବା ଛାଞ୍ଚ ଯୋଉ କହନ୍ତି, ସେଇଟା ଆପଣଙ୍କର ପୁରା ଦେଶୀ ଗାଈର ମାନେ ହେଇଥିବା ଦରକାର। ଜର୍ସି ଗାଈର ହେଲେ ସିଏ ଆପଣଙ୍କର କିଛି ପରିଣାମ ମିଳିବନି କି ଲାଭ ମିଳିବନି। ତେଣୁକରି ଦେଶୀ ଗାଈର, ସମ୍ପୂର୍ଣ୍ଣ ଭାବେ ଦେଶୀ ଗାଈର ଆପଣଙ୍କର କ୍ଷୀରରୁ ଆପଣଙ୍କର ମାନେ ତାକୁ ଦହି ଜମେଇଥିବେ, ଦହିରୁ ଆପଣଙ୍କର ସେଥିରୁ ବାହାର କରିଥିବେ କଣ। କିଛି ଲୋକ କଣ କରନ୍ତି, ସରରୁ ବାହାର କରିଦିଅନ୍ତି, କିନ୍ତୁ ସରରୁ କେବେ ବାହାର କରିବେନି। କ୍ଷୀରଟାକୁ ଦହି ଜମେଇବେ, ଦହିରୁ ସେଟା ମାନେ ଯେତେବେଳେ ଆପଣଙ୍କର ପାଣି ପକେଇକିରି ଦୁଇ ଗୁଣ ପାଣି ପକେଇକିରି ତାକୁ ଯେତେବେଳେ ମନ୍ଥିବେ, ସେଇଥିରୁ ଆପଣଙ୍କର ଲହୁଣୀ ବାହାରି ପଡିବ। ଲହୁଣୀ ବାହାରିଲା ପରେ ଲହୁଣୀରୁ ଆପଣଙ୍କ ଘିଅ କରିଦେବେ ଚୁଲିରେ ବସେଇକିରି। ତାପରେ ଯୋଉ ଲହୁଣୀ ବାହାର କଲା ପରେ ଯୋଉ ଅଂଶ ରହିଲା ତାକୁ କେହି କେହି ଘୋଳ ଦହି, କେହି ମହି, କିଏ ମାନେ ଛାଞ୍ଚ ମାନେ ହିନ୍ଦୀରେ, ଆଉ ଆମ ଗଞ୍ଜାମ ଜିଲ୍ଲାରେ ତାକୁ ଚହ୍ଲା, ଏମିତି ସବୁ ତାକୁ ମାନେ ବିଭିନ୍ନ ପ୍ରକାର ତାକୁ ମାନେ ନାମକରଣ ଦେଇଛନ୍ତି। ଆଉ ସଂସ୍କୃତ ଗ୍ରନ୍ଥରେ, ଆୟୁର୍ବେଦ ଗ୍ରନ୍ଥରେ ତାକୁ ତକ୍ର ବୋଲି କୁହାଯାଇଛି। ଆଉ ତକ୍ର ବିଷୟରେ ଏମିତି କୁହାଯାଇଛି ଯେ ତକ୍ର ଶକ୍ରସ ଦୁର୍ଲଭ। ଶକ୍ର ଅର୍ଥ ହଉଛି ଦେବତାଙ୍କର ରାଜା ଇନ୍ଦ୍ର, ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ରାଜା ହଉଛନ୍ତି ଦେବରାଜ ଇନ୍ଦ୍ର। ତ ଦେବତାଙ୍କର ରାଜା, ତିନି ପୁରର ରାଜା ଇନ୍ଦ୍ର ହେଇଥିଲେ ସୁଦ୍ଧା ତାର ଜୀବନରେ ଭାଗ୍ୟରେ ତକ୍ର ଲେଖା ନାହିଁ, ମାନେ ତକ୍ର ତା ପାଇଁ ଦୁର୍ଲଭ, ମାନେ ଇନ୍ଦ୍ରଙ୍କ ପାଇଁ ବୋଲି ତକ୍ର ଦୁର୍ଲଭ ବୋଲି କୁହାଯାଇଛି। ତ ତକ୍ରାରିଷ୍ଟ ଆମେ କେମିତି କରିବା? ତ ସର୍ବପ୍ରଥମେ ଆମେ ଗଦ ନିଗ୍ରହ ଆଉ ଚରକ ସଂହିତାର ଚିକିତ୍ସା ଖଣ୍ଡରେ ଯାହା ବର୍ଣ୍ଣନା ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖିବା ଚରକ ସଂହିତାଙ୍କର। ତ ସେ କହିଛନ୍ତି କଣ, ମୁଁ ଶ୍ଲୋକ ମଧ୍ୟ ପଢିକିରି ଆପଣମାନଙ୍କୁ କହିଦଉଛି, ଯଦ୍ୱାରା କି ଆପଣମାନେ ନ ଲାଗୁ ଯେ ମାନେ ମୁଁ କିଛି ମନରୁ ବାହାର କରି କହିଦଉଛି। ତ ଚରକ ସଂହିତାରେ ଏମିତି କହିଛନ୍ତି ନବମ ଅଧ୍ୟାୟରେ ଯେ ହପୁସା ସୁପରି ହପୁସା ସୁସବି ଧାନ୍ୟ ମଜାଜି କରବି ସଠି ପିପଳି ପିପଳି ମୂଳಂ ଚିତ୍ରକୋ ଗଜ ପିପଳି ଜବାନି ଚାଜ ମୋଦା ଚ ତ୍ୱଚନ୍ନମ ତକ୍ର ସଂୟୁତମ ମନ୍ଦାମଳକଟୁକಂ ବିଦ୍ୟାಂ ସ୍ଥାପୟେଦା ଭାଜନେ ବ୍ୟକ୍ତାମଳ କଟୁକಂ ଜାତಂ ତକ୍ରାରିଷ୍ଟಂ ମୁଖମେୟ ପ୍ରିୟಂ ପାୟ ୟନ୍ମାତ୍ରୟା କାଲେ ସ୍ମନ୍ନସ୍ୟ ତୁପିତಂ ତ୍ରିଷୁ ଦୀପନୋ ରୋଚନୋ ବଲ୍ୟ କଫ ବାତାନୁଲୋମନଃ ଗୁଦଭ୍ୟଶ୍ଚ ତୁକଣ୍ଡୋଚି ନାଶନୋ ବଳବର୍ଦ୍ଧନମ। ଏହା ଲେଖା ହେଇଛି ଚରକ ସଂହିତାରେ। ଚରକ ସଂହିତା ଚିକିତ୍ସା ସ୍ଥାନ ନବମ ଅଧ୍ୟାୟ। ଆପଣ ଯଦି ପାଖରେ ଯଦି ଚରକ ସଂହିତା ରଖିଛନ୍ତି, ଖୋଜିକିରି ମାନେ ବାହାର କରନ୍ତୁ ଚିକିତ୍ସା ସ୍ଥାନର ମାନେ ଦ୍ୱିତୀୟ ଖଣ୍ଡରେ ଆପଣଙ୍କର ଏଇଟା ପାଇବେ। ତ ତାର ଅର୍ଥ କଣ ନା ଆମର ଯୋଉ ହପୁସା, ହପୁସା ମାନେ ତାକୁ ହାଉବେର ବା ହ୍ରିବେର ବୋଲି କହନ୍ତି ଆମର ଚେରମୂଳ ମାନେ ଗ୍ରନ୍ଥରେ ଓଡିଆ ଭାଷାରେ। ତ ହ୍ରିବେର ନେବେ ମାନେ ହପୁସା ନେବେ, କଳା ଜିରା ନେବେ, ଧନିଆ ନେବେ, ଧଳା ଜିରା ନେବେ, କଲଞ୍ଜି ବୋଲି ଗୋଟେ ମାନେ ଆସେ ସେଇଟା ନେବେ। କିନ୍ତୁ ଆମର କିଛି କିଛି ବୈଦ୍ୟ ମାନେ କଣ କରନ୍ତି, କଲଞ୍ଜିକୁ ହିଁ କଳା ଜିରା ବୋଲି କହିଦିଅନ୍ତି ୟୁଟ୍ୟୁବରେ ଦେଖିକିରି। କାରଣ କଳା ଜିରା ଯେମିତି ଦେଖିବାକୁ ମାନେ ଯେମିତି ତାର ଅଳ୍ପ ଟିକେ 19-20 ଆମର ଫରକ ରହୁଛି କଳା ଜିରାଟା, ତେଣୁକରି କଳା ଜିରାକୁ ହିଁ କଲଞ୍ଜି ବୋଲି ସେମାନେ କହିଦିଅନ୍ତି। କିନ୍ତୁ ଆପଣ ଏଇଠୁ ହିଁ ଅନୁମାନ କରିଦେଉଥିବେ ଯେ ଏଠି ମାନେ କଳା ଜିରାକୁ ମାନେ ସେ କଣ କହୁଛନ୍ତି, ସୁସବି ବୋଲି କହିଛନ୍ତି ଏବଂ କଲଞ୍ଜି ବୋଲି ତାକୁ ଅଲଗା ତାର ବର୍ଣ୍ଣନା କରିଛନ୍ତି, ମାନେ କାରବି ବୋଲି କହିଛନ୍ତି। ତ ଏହାର ଏଇଠୁ ଜଣା ପଡିଲା ଯେ କଳା ଜିରା ଅଲଗା, କଲଞ୍ଜି ଅଲଗା। ତ ହାଉବେର ହିବେର ନେବେ, କଳା ଜିରା ନେବେ, ଧନିଆ ନେବେ, ଧଳା ଜିରା ନେବେ, କଲଞ୍ଜି ନେବେ। ତାପରେ ଆମର ଆସିଲା ଷଠି। ଷଠି ମାନେ ଯୋଉ ଆମର ଯୋଉ ଷଠି ଷଠି ଏମିତି କହନ୍ତି।
ଯାହାକୁ ହିନ୍ଦୀରେ କଚୁର ବୋଲି କହନ୍ତି, ତାକୁ ନେବେ। ତାପରେ ପିପଳି, ପିପଳା ମୂଳ ନେବେ। ତାପରେ ଚିତ୍ରକ, ଚିତ୍ରକ ମାନେ ଚିତାପାରୁ ମୂଳ ନେବେ ବା ଚିତା ମୂଳ ଯାହାକୁ କହନ୍ତି। ତାପରେ ଗଜ ପିପଳି ନେବେ, ତାପରେ ଜୁଆଣି ନେବେ ଆଉ ଅଜମୋଦା ନେବେ। ଏ ସବୁ ଯାକ ନେବେ, ସମାନ ଭାଗ ନେବେ। ଆପଣଙ୍କ ଯେତିକି ନଉଛନ୍ତି ନିଅନ୍ତୁ, ମାନେ ଏଥିରେ କୌଣସି ମାତ୍ରା ଚରକ ସଂହିତାରେ ମହର୍ଷି ଚରକ କହିନାହାନ୍ତି। ଆପଣ ଧରି ନିଅନ୍ତୁ ଯଦି ହାଉବେର, କଳା ଜିରା ଏସବୁ ଯଦି 100 100 ଗ୍ରାମ ଲେଖେ ନେବେ, ତାହେଲେ ଏ ସବୁ ଯାକ ମାନେ କଣ କରିବେ, ତାକୁ ସମାନ କରିଦେବେ। ମାନେ କେତେ ମୁଁ କହିଦଉଛି ଶୁଣନ୍ତୁ। ହାଉବେର 1, ହାଉବେର 2 କଳା ଜିରା, 3 ଧନିଆ, 4 ଧଳା ଜିରା, 5 କଲଞ୍ଜି, 6 ସଟି, 7 ପିପଳି, 8 ପିପଳା ମୂଳ, 9 ଚିତ୍ରକ, 10 ଗଜ ପିପଳି, 11 ଜୁଆଣି, 12 ଅଜମୋଦା। ମାନେ ଆପଣ ଯଦି 100 100 ଗ୍ରାମ ଲେଖେ ନେଲେ ତାହେଲେ କେତେ ହେଲା ନା 1200 ଗ୍ରାମ ହେଲା। ତ ତାପରେ ଚରକ ମହର୍ଷି କହିଲେ ଏହାର 8 ଗୁଣ ତକ୍ର ନେବେ, ମାନେ ସବୁ ଯାକ ମାନେ ମିଶେଇଲେ କେତେ ହେଲା 1200 ଗ୍ରାମ। ତ 12 ଅଷ୍ଟା କେତେ ନା 96, ତାର ଅର୍ଥ 9600, ମାନେ 10 ଲିଟର ବା 10 କିଲୋ ଆପଣଙ୍କର ତକ୍ର ନେବାକୁ ପଡିବ, ମାନେ ଚଲା ଘୋଳ ଦହି ଆପଣଙ୍କୁ ନେବାକୁ ପଡିବ। ତ ଆପଣଙ୍କର ଏତିକି ପ୍ରଥମେ ଆପଣଙ୍କର ସଂଗ୍ରହ ହେଇଗଲା। ମାନେ ଆପଣଙ୍କର ହପୁସାଠୁ ଅଜମୋଦା ପର୍ଯ୍ୟନ୍ତ ଯେତିକି ମାତ୍ରା ନେବେ ସବୁ ଯାକ ସମାନ ମାତ୍ରା ନେବେ। ଏ ସବୁ ଯାକ ମାନେ 12ଟି ଯାକ ଜିନିଷ ମାନେ ଔଷଧ ଦ୍ରବ୍ୟ ମିଶେଇଲା ପରେ ଯେତିକି ହବ ତାର 8 ଗୁଣ ନେବେ ତକ୍ର। ତାପରେ ଆପଣଙ୍କ ସବୁ ସଂଗ୍ରହ ହେଇଗଲା। ଏବେ ବର୍ତ୍ତମାନ କଣ କରିବେ ନା ଗୋଟେ ମାଟି ହାଣ୍ଡି ଗୋଟେ ନେବେ। ମାଟି ହାଣ୍ଡି ନେଇକିରି ତାର ଭିତର ପଟୁ ତାକୁ ଘିଅ, ମାନେ ଦେଶୀ ଗାଈର ଭଲ ମାନେ ଯୋଉ ଗବ୍ୟ ଘୃତ ଗୁଆ ଘିଅ, ତାକୁ ପ୍ରଥମେ ଦେଶୀ ମାନେ ଗାଈର ଘିଅଟାକୁ ସେ ମାଟି ହାଣ୍ଡିର ଭିତର ପଟୁ ପ୍ରଥମେ ଲଗେଇଦେବେ, ମାନେ ଲେପ ଦେଲା ଭଳିଆ ଲଗେଇଦେବେ। ଯେମିତି ଆମେ କଲର ଦଉଛନ୍ତି ବା ଆମେ କିଛି ଗୋଟେ କଲର ମାରୁଛନ୍ତି, ରଙ୍ଗ ମାରୁଛନ୍ତି, ସେମିତି ମାରିଦେବେ। ମାରିକି ତାକୁ କଣ କରିବେ, ତାକୁ ଖରା ଟିକେ ଶୁଖେଇଦେବେ ଗୋଟେ 5-10 ମିନିଟ। ତାକୁ ମୁହଁ ମାନେ ମୁହଁ ଓଲଟା କରିକିରି, ମାନେ ତାର ମୁଖଟା ତଳ ପଟକୁ ରହିବ ଭୂମି ପଟେ, ବା ଆପଣଙ୍କର ଭୂମି ପଟେ ନ ରହିଲେ ମଧ୍ୟ ସିଧା ଆପଣଙ୍କର ମଧ୍ୟ ରଖିପାରିବେ। ତାକୁ ଶୁଖେଇବା ପାଇଁ ଛାଡ଼ିଦେବେ ଗୋଟେ 10-15 ମିନିଟ। ଶୁଖିଗଲା ପରେ ସେଥିରେ ଆପଣଙ୍କର କଣ କରିବେ, ପ୍ରଥମେ ଏଇ ସବୁ ତକ୍ରଟା ପ୍ରଥମେ ଢାଳିବେ। 10 ଲିଟର ତକ୍ରଟା, ମାନେ 100 100 ଗ୍ରାମ ଯଦି ହିସାବରେ ନେଇଛନ୍ତି ହାଉବେରଠୁ ଅଜମଦା ପର୍ଯ୍ୟନ୍ତ, ତାହେଲେ 10 ଲିଟର ଆପଣଙ୍କର ତକ୍ରଟା ଢାଳିବେ। 10 ଲିଟର ତକ୍ର ଢାଳିଲା ପରେ ହାଉବେରଠୁ ଅଜମଦା ପର୍ଯ୍ୟନ୍ତ ଚୂର୍ଣ୍ଣ କରିକି ପ୍ରଥମରୁ ରଖିଦେଇଥିବେ। ସେ ଗୋଟିଏ ଗୋଟିଏ ଚୂର୍ଣ୍ଣ ତାକୁ ଢାଳି ଢାଳି ତାକୁ କଣ କରିବେ, ଘାଣ୍ଟିବେ। କୋଉଥିରେ ଘାଣ୍ଟିବେ ନା ଯେକୌଣସି ଆପଣ ଯଦି ଗମ୍ଭାରୀ କାଠ ମିଳିଲା, ନହେଲେ ଉଦୁମ୍ବର କାଠ ମିଳିଲା, ନହେଲେ ବର କାଠ ଯଦି ଆପଣଙ୍କ ଡାଳ ମିଳିଲା, ନହେଲେ ଉସ୍ତ ଡାଳ ମିଳିଲା, ସେଇଥିରେ ଆପଣଙ୍କର ତାକୁ ଘାଣ୍ଟିବେ। ନହେଲେ ଆପଣ ନିମ୍ବ କାଠରେ ମଧ୍ୟ ଘାଣ୍ଟି ପାରିବେ, କିଛି ଅସୁବିଧା ନାହିଁ। ତ ସେଇଥିରେ ଘାଣ୍ଟି ଘାଣ୍ଟି କଣ କରିବେ, ଯେତେବେଳେ ପୁରା ମିଳିଗଲା, ମାନେ ପୁରା ଏକଦମ ତକରରେ ପୁରା ମିଳେଇଯିବ, ତାକୁ ସେଇଟା ଛାଡିଦେବେ। ଛାଡିକିରି କଣ କରିବେ, ତାର ମୁଖଟାକୁ ବନ୍ଦ କରିଦେବେ। ମାନେ ତା ଉପରେ ଗୋଟେ ଯୋଉ ସରା ଆସୁଛି, ମାନେ କଳସର ଯେକୌଣସି ଆମର ସରା ଆସୁଛି, ତ ସରା ତା ଉପରେ ଘୋଡେଇ ଦେବେ। ତାକୁ ଘୋଡେଇକିରି ମୁଖଟା ବନ୍ଦ କରିଦେବେ। ମୁଖ ବନ୍ଦ କରି କେତେ ଦିନ ରଖିବେ ନା ଅତି କମରେ ତାକୁ 20 ଦିନ ପର୍ଯ୍ୟନ୍ତ ତାକୁ ରଖିବେ। 20 ଦିନ ବା 25 ଦିନ ବା ବେଳେ ବେଳେ 30 ଦିନ ମଧ୍ୟ ରଖିପାରିବେ। ଯଦି ଖରା ଦିନ ହେଇଛି ତାହେଲେ 20 ଦିନରେ ବାହାର କରିଦେବେ। ଯଦି ଆପଣଙ୍କର ବର୍ଷା ଦିନ ହେଇଛି ତାହେଲେ ତାକୁ ରଖିବେ 30 ଦିନ ପାଖାପାଖି ରଖିବେ, 30-32 ଦିନ। ଯଦି ଶୀତ ଦିନ ହେଇଛି ତାହେଲେ ଆପଣଙ୍କର 25 ଦିନରେ ବାହାର କରିପାରିବେ। ମାନେ 20, 25, 30 ଏ ପ୍ରକାର ଭାବରେ ଆପଣଙ୍କର ତାଙ୍କ ମାନେ ପ୍ରୟୋଗ କରିବେ। 30, 26, 32, 20, 26, 32 ଏ ଭାଗରେ ଏ ଆଧାରରେ ତାକୁ ମାନେ ରଖିବେ। ମାନେ ଯୋଉଠି ରଖିବେ ସେଇଠି ଆପଣଙ୍କର କୌଣସି ଛାଇ ପଡିବନି କି ଆଲୁଅ ନଥିବ, ପୁରା ଏକଦମ ଅନ୍ଧାର ଘରେ ତାକୁ ରଖିଦେବେ, ଛାଡିଦେବେ। ତ ଆପଣଙ୍କର ଧନ୍ୟନ୍ତୁ ଏବେ ବର୍ତ୍ତମାନ ଶରତ ଋତୁ ଚାଲିଛି। ତ ଶରତ ଋତୁରେ କେତେ ଦିନରେ ବାହାରିବ ନା ଆପଣଙ୍କର ବାହାରିବ 20 ଦିନରେ ବାହାରିବ। କାହିଁକି ନା ଗ୍ରୀଷ୍ମ ଋତୁ ଶରତ ଋତୁରେ 20 ଦିନରେ ବାହାରିବ। ବର୍ଷା ଋତୁରେ ବସନ୍ତ ଋତୁରେ ଆପଣଙ୍କର 26 ଦିନରେ ବାହାରିବ। ଆଉ ସେ ଶିଶିର ଋତୁରେ ଆପଣଙ୍କର ବାହାରିବ, ଶିଶିର ଋତୁ, ଆଉ ଗୋଟେ ଆସିଲା ହେମନ୍ତ ଋତୁ। ହେମନ୍ତ ଋତୁ ଶିଶିର ଋତୁରେ ଆପଣଙ୍କ ବାହାରିବ 32 ଦିନରେ ବାହାରିବ। ଇଏ ହଉଛି ତାର ନିୟମ। ତ ଆପଣଙ୍କର 32 ଦିନ ବା 26 ଦିନ ବା 20 ଦିନରେ ଆପଣ ସେଠୁ କଣ କରିବେ, ସେ ବାହାରିବ। ବାହାରିଲା ପରେ ଦେଖିବେ ସେ ସମୟରେ କିଛି ଅମ୍ଳ କିଛି ରାଗ ମାନେ ମିଶାମିଶି, ମାନେ ଜଲଜିରା ଆପଣଙ୍କର ଖାଇଥିବେ ଯେମିତି ଲାଗୁଥିବ ସ୍ୱାଦଟା, ଠିକ ଠିକ ସେମିତି ମାନେ ଆପଣଙ୍କର ସ୍ୱାଦ ଲାଗିବ, ଆପଣଙ୍କର ଅନୁଭବ ହବ। ତ ସେଇ ପ୍ରକାର ଆପଣଙ୍କର ଅନୁଭବ ହେଇଯାଇଥିବ, ମାନେ ସେଇଥିରେ ତାର ସ୍ୱାଦ ଆସିଥିବ। ତାକୁ ବାହାର କରିଦେବେ। ବାହାର କରିକି କେତେ ମାତ୍ରାରେ ସେବନ କରିବେ ନା ଚରକ ମହର୍ଷି କହିଲେ ଦିନକୁ 3 ଥର ଖାଇବା ସମୟରେ ବା ଖାଇବା ପରେ, ମାନେ ଭୋଜନରେ ମାନେ ଆପଣଙ୍କର ମାନେ ଭାତ ବା ରୁଟି ଯାହା ବି ଖାଇଛନ୍ତି, ତକ୍ରାରିଷ୍ଟଟାକୁ ପାଣିରେ ମିଶେଇକିରି ଆପଣଙ୍କର ପାଖରେ ରଖିବେ, ଗିଲାସରେ ଭରିକିରି। ଆପଣଙ୍କର ଖାଇବା ସମୟରେ ଯାହା ବା ପାଣି ପିଇବେ, ଯାହା ବି ଖାଇବେ, ଯାହା ବି ଭାତ ରୁଟି ଡାଲି ତରକାରୀ ଯାହା ହେଇଥିବ ସେ ସବୁ ମାନେ ଖାଇବେ। ଖାଇସାରିବା ପରେ ଏ ଯୋଉ ତକ୍ରାରିଷ୍ଟ ମିଶିଥିବା ପାଣିଟା ଏଟାକୁ ଆପଣଙ୍କର ପିଇବେ। ତାପରେ ଉଠିବେ, ଉଠିକି ଯାଇକିରି କୁଳି କରିବେ। ଇଏ ହଉଛି ନିୟମ ଚରକ ସଂହିତାର, ମାନେ ତକ୍ରାରିଷ୍ଟ ବା ତକ୍ରା ସବର ନିର୍ମାଣ ବିଧି ଆଉ ପ୍ରୟୋଗ ବିଧି ଏବଂ ତାର ମାନେ ପରିଣାମ ଲାଭ।
ତ ଇଏ କଣ କଣ ମାନେ କାମ କରେ ନା ଇଏ କହିଛନ୍ତି ନା ଅତ୍ୟନ୍ତ ସ୍ୱାଦୁକର ହୋଇଥାଏ। ସ୍ୱାଦୁକର ମାନେ ଇଏ ଆପଣଙ୍କର ସ୍ୱାଦଟାକୁ ବଢେଇବ, ମାନେ ଅଧିକ ଭୋକଟାକୁ ବଢେଇବ, ତା ସହିତ ମାନେ ଖାଇବା ପିଇବା ପାଇଁ ବି ବହୁତ ମାନେ ଇଚ୍ଛା ହବ। ଠିକ ସେମିତି ଅଗ୍ନିଦୀପନ କରିବ। ଅଗ୍ନିଦୀପନ ଅର୍ଥ ଯୋଉମାନଙ୍କର ଭୋକ ହଉନି, ଭୋକଟାକୁ ବଢେଇବ। ତା ସହିତ ଆଉ କଣ କରିବ ନା ରୋଚକ। ରୋଚକ ମାନେ ଖାଇବା ପାଇଁ ଅଧିକ ଇଚ୍ଛା ଲାଗିବ, ଯେ ମାନେ ମୁଁ ଖାଇବି, ମାନେ ଭୋକ ହେବା ଆଉ ଖାଇବାକୁ ଇଚ୍ଛା କରିବା ଆଉ ଖାଇବାକୁ ମାନେ ମନ ଦେଇକିରି ଧ୍ୟାନ ଦେଇକିରି ଖାଇବା, ପ୍ରସନ୍ନତାର ଖାଇବା, ଏ ତିନିଟା ଯାକ ହଉଛି ପୃଥକ ପୃଥକ, ମାନେ ଅଲଗା ଅଲଗା, ଭିନ୍ନ ଭିନ୍ନ। ମାନେ ଜଣଙ୍କର ଭୋକ ହେଲା ତ ତାକୁ କୁହାଯାଏ ଦୀପନ, ମାନେ ଖାଇବା ପାଇଁ ଇଚ୍ଛା ହେଲା ତ ଖାଇବା ପାଇଁ ଇଚ୍ଛା ହେଲା, ସେ ହଉଛି ସ୍ୱାଦୁକର, ମାନେ ମନ ଦେଇକିରି ମାନେ ଖାଇବା ସେ ହଉଛି ରୁଚିକର, ଏମିତି ତାକୁ ମାନେ କୁହାଯାଏ। ତାପରେ ମାନେ ତାକୁ ଏହାକୁ ସେବନ କଲେ କଣ ହବ ନା ଶରୀରରେ ବଳକାରକ ବଢବ, ମାନେ ବଳଟାକୁ ବଢେଇବ। ତାପରେ କଣ ଅଛି ନା କଫଟାକୁ ଅନୁଲୋମ କରିବ। ଯଦି ଆପଣଙ୍କର ଶରୀରରେ ଯଦି ଅଧିକ ଦୂଷିତ କଫ ଅଛି, ସେ ଦୂଷିତ କଫଟାକୁ ଅନୁଲୋମ କରିଦବ, ମାନେ ତାକୁ ଦୂଷିତ କଫ ସବୁ ବାହାର କରିଦବ। ତାପରେ କଣ କରିବ ନା ବାତକୁ ମଧ୍ୟ ଅନୁଲୋମନ କରିବ। ମାନେ ଆପଣ ଧରନ୍ତୁ ଆଣ୍ଠୁଗଣ୍ଠି ବାତ ହେଇଛି, ବା ଆପଣଙ୍କର ପେଟ କାଟୁଛି ସବୁବେଳେ, ବା କେତେବେଳେ ଆପଣଙ୍କର କିଛି ରକା ପଶି ଯାଉଛି, ବା ଆପଣଙ୍କର ମାନେ ଗୋଡ ହାତ ଘୋଳା ବିନ୍ଧା ହଉଛି, ତ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ କାମ କରିବ। ଠିକ ସେମିତି ଆଉ କଣ କରିବ ନା ଆମର ଯୋଉ ମଳଦ୍ୱାରର ମାନେ ଗୁଦଶ୍ଚ ୟଥୁଚ, ଗୁଦଶ୍ଚ ୟଥୁକ ଅର୍ଥ ହଉଛି ଯୋଉମାନଙ୍କର ମଳଦ୍ୱାରରେ କିଛି ନା କିଛି ଗୋଟେ ଯଦି କିଛି ସମସ୍ୟା ରହୁଛି, ବା ମଳଦ୍ୱାରରେ କିଛି ଆପଣଙ୍କର ଫୁଲିକି ରହୁଛି, ଶୋଥ ରହୁଛି, ତ ମଳଦ୍ୱାରର ଶୋଥଟାକୁ ମାନେ କହିବାକୁ ଗଲେ ସେ ଅର୍ଶ ରୋଗ ଉପରେ ମଧ୍ୟ ବହୁତ କିଛି ମାତ୍ରାରେ କାମ କରିବ। ବା କାହାର କାହାର କଣ ହୁଏ, ଗୁଦା ମାର୍ଗରେ କିଛି କଣ୍ଡୁ ହୁଏ, ମାନେ ଯୋଉ କହନ୍ତି କୁଣ୍ଡେଇ ହଉଛି, ମାନେ ମଳଦ୍ୱାର କୁଣ୍ଡେଇ ହେବା, ତ ମଳଦ୍ୱାର କୁଣ୍ଡେଇ ହେବାଟା ମଧ୍ୟ ସେ ଠିକ କରିଦିଏ। ଆଉ କଣ କରେ ନା ଆପଣ ଧରି ନିଅନ୍ତୁ ଯଦି ମାନେ ମଳଦ୍ୱାର କିଛି ପୀଡା ହଉଛି, ମାନେ ମଳକଣ୍ଟକ ହେଇଗଲା ପରେ, ଅର୍ଶ ହେଇଗଲା ପରେ, ବା ଆପଣଙ୍କର ମାନେ କିଛି ପୀଡା ରହିବ, ନିଶ୍ଚିତ ରୂପେ ଝାଡା ଠିକରେ ହବନି, ସଫା ହବନି, ତ ସେ ସମୟରେ ପୀଡା ନିଶ୍ଚିତ ରହିବ, ବା ଆପଣଙ୍କର ଖାଇଲେ ଜୀର୍ଣ୍ଣ ହବନି, ତ ଏଇ ପ୍ରକାର ସବୁ ସମସ୍ୟା ରହିବ। ତ ତକ୍ରାରିଷ୍ଟ ଯଦି ସେବନ କରିବେ ସେ ସବୁ ସମସ୍ୟାରେ ଆପଣଙ୍କର ସମାଧାନ ହେଇଯିବ ବୋଲି ଚରକ ମହର୍ଷି ଚରକ ସଂହିତାରେ କହିଲେ। ଇଏ ତ ବର୍ତ୍ତମାନ ହେଇଗଲା ଚରକ ସଂହିତା ଆଉ ଗଦ ନିଗ୍ରହରେ ମାନେ ଯାହା ବି ଲେଖା ହେଇଥିଲା। ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ତକ୍ରାରିଷ୍ଟ ବା ତକ୍ରାସବ ଆଲୋଚନା କରିବା, ଯାହାକି ବର୍ଣ୍ଣନା କରିଛନ୍ତି ଭୈଷଜ ରତ୍ନାବଳୀରେ ଆଉ ଚକ୍ରଦତ୍ତ ଆଚାର୍ଯ୍ୟ ଚକ୍ରପାଣି ବର୍ଣ୍ଣନା କରିଛନ୍ତି। ତ ସେ କଣ କଣ କହିଛନ୍ତି ନା ସେ ମଧ୍ୟ କହିଛନ୍ତି ୟମାନ୍ୟ ମଳକಂ ପଥ୍ୟା ମରିଚಂ ତ୍ରିଫଳା ତ୍ରିଶିକಂ ଲବଣାନି ପଳାଂଶାନି ପଞ୍ଚଚୈକତ୍ର ଚୂର୍ଣ୍ଣୟେତ୍ ତକ୍ରକಂ ସଂୟୁତಂ ଜାତಂ ତକ୍ରାରିଷ୍ଟಂ ପିବେନ୍ନରଃ ଦୀପନಂ ଶୋଥ ଗୁଲାସ୍ମಂ କୃପି ମେଦୋଦରାପହಂ। ମାତ୍ର କେବଳ ମାନେ ଦୁଇଟି ଶ୍ଲୋକରେ, ମାନେ ଚାରିଟି ଧାଡ଼ିରେ ପୁରା ତକ୍ରାରିଷ୍ଟର ଗୁଣାବଳୀ, ନିର୍ମାଣ ବିଧି ସବୁ ଯାକ ସୂତ୍ର ଆଧାରରେ ସେଗୁଡା ସୂତ୍ର ରୂପରେ ବର୍ଣ୍ଣନା କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ତାର ଅର୍ଥଟାକୁ ବୁଝିବା, ସେ ବର୍ତ୍ତମାନ କଣ କଣ କହିଛନ୍ତି ନା ସେ କହିଛନ୍ତି ୟବାନୀ, ୟବାନୀ ୟାନିକେ ମାନେ ଅର୍ଥାତ ହଉଛି ଜୁଆଣି, ଜୁଆଣି ନେବେ, ଯାହାକୁ ହିନ୍ଦୀରେ ଅଜବାଇନ ବୋଲି କହନ୍ତି। ତାପରେ କହିଛନ୍ତି କଣ ନା ଆମଳକମ, ଆମଳକମ ଅର୍ଥ ହଉଛି ଅଁଳା ନେବେ। ତାପରେ କହିଛନ୍ତି ପଥ୍ୟା, ପଥ୍ୟା ମାନେ ହରିଡା ନେବେ। ତାପରେ କହିଛନ୍ତି ମରିଚମ, ମରିଚମ ମାନେ ଗୋଲମରିଚ ଯୋଉ ଅଛି ତାକୁ ନେବେ। ନା କେତେ କେତେ ମାତ୍ରା ନେବେ ନା ତାକୁ ନେବେ କମ ସେ କମ 150 150 ତୁଳା, 150 150 ଗ୍ରାମ, ମାନେ 15 15 ତୁଳା ହିସାବରେ ତାକୁ ନେବେ। ତାପରେ କଣ କହିଛନ୍ତି ନା ଲବଣାନି ପଳାସାନି, ନା ଗୋଟେ ଗୋଟେ ଲବଣ ମାନେ ଯୋଉ ଆମର 5 ପ୍ରକାର ଲବଣ ଅଛି, ଲବଣାନି ପଳାସାନି ପଞ୍ଚ ଚୈକତ୍ର ଚୂର୍ଣ୍ଣ, ମାନେ 5 ପ୍ରକାର, ମାନେ ଆମର ତ 7 ପ୍ରକାର ଲୁଣ ଆସେ, 7 ପ୍ରକାର ଲୁଣ ମଧ୍ୟରୁ 5 ପ୍ରକାର ଲୁଣ ନେବେ ନା କେତେ ମାତ୍ରା ନା ଏକ ଏକ ପଳ ମାତ୍ରାରେ ନେବେ। ଏକ ଏକ ପଳ ଅର୍ଥ ହଉଛି 5 5 ତୁଳା ମାତ୍ରାରେ, ମାନେ 5 5 ତୁଳା ଅର୍ଥ 50 50 ଗ୍ରାମ ହିସାବରେ ନେବେ। ନା କୋଉ କୋଉ 5ଟା ଲୁଣ ନେବେ ନା ସେ କୋଉ କୋଉ 5ଟା ଲୁଣ ଯଦି ଆମେ ଜାଣିବାକୁ ଚାହିଁବା ତାହେଲେ ଆମକୁ ଦେଖିବାକୁ ପଡିବ ଅଷ୍ଟାଙ୍ଗ ହୃଦୟରେ। ଅଷ୍ଟାଙ୍ଗ ହୃଦୟ ପ୍ରଥମ ଖଣ୍ଡରେ ବର୍ଣ୍ଣନା ଅଛି ଯେ 7 ପ୍ରକାର ଲବଣ ଭିତରୁ ପ୍ରାୟ ଔଷଧରେ 5 ପ୍ରକାର ଲବଣ ଯୋଉଠି ଲେଖାଯାଇଥାଏ, 5 ଲବଣକୁ କଣ କଣ ହିସାବରେ ନେବା ସେ ବର୍ଣ୍ଣନା କରିଛନ୍ତି। ତ ସେ କହିଛନ୍ତି ଯେ ଆମର ଯୋଉଟା କି ଆମର ମାନେ ଆସୁଛି କଣ, ପ୍ରଥମେ ସୈନ୍ଧବ ଲବଣ, ଯେ ହଉଛି ଲବଣ ମାନଙ୍କର ରାଜା। ତ ସୈନ୍ଧବ ଆପଣଙ୍କର ଲବଣ ନେବେ କେତେ 50 ଗ୍ରାମ। ତାପରେ ସେ କହିଛନ୍ତି ସଚଳ ଲବଣ ନେବେ, ସଚଳ ଲବଣ ନେବେ ଆପଣଙ୍କର 50 ଗ୍ରାମ। ତାପରେ ସେ କହିଛନ୍ତି ବିଡ ଲବଣ, ବିଡ ଲବଣ ମାନେ କଳା ଲୁଣ ବୋଲି ଯାହାକୁ କହନ୍ତି, ବ୍ଲାକ୍ ସାଲ୍ଟ ବୋଲି କହନ୍ତି, ତାକୁ ନେବେ 50 ଗ୍ରାମ। ତାପରେ ସମୁଦ୍ର ଲୁଣ, ସମୁଦ୍ର ଲୁଣ ବେଲେ ଯୋଉ ଆୟୋଡିନ ଯୁକ୍ତ ଲୁଣ, ଟାଟା ଲୁଣ ଏସବୁ ନେବେନି। ସମୁଦ୍ର ଲୁଣ ହେଲେ ଯୋଉ ମାନେ ମାଟିଆ ମାଟିଆ ରଙ୍ଗର ଆସେ ବଜାରରେ ମାନେ ଖୋଲାରେ ମାନେ ବିକନ୍ତି, ସେଇଠୁ ନେବେ। ତ ସମୁଦ୍ର ଲୁଣ ନେବେ ତାକୁ ଗୁଣ୍ଡ କରି 50 ଗ୍ରାମ। ତାପରେ ଆଉ କଣ ନେବେ ନା ଉଦ୍ଭିଦ ଲବଣ ନେବେ। ଉଦ୍ଭିଦଜ ଲବଣ ଯୋଉ ଆସୁଛି ସେ ମଧ୍ୟ ବଜାରରେ ହିଁ ମିଳୁଛି ଆପଣଙ୍କର, ବା ତାକୁ କେହି କେହି ସମ୍ବର ଲୁଣ ବୋଲି ମଧ୍ୟ କହନ୍ତି, ସେ ମାନେ ମାଟିଆ ରଙ୍ଗର ଦେଖାଯାଏ, ତ ସମ୍ବର ଲୁଣ ବା ଉଦ୍ଭିଦ ଲୁଣ ବୋଲି କହନ୍ତି, ତାକୁ ନେବେ 50 ଗ୍ରାମ। ତ 5 ପ୍ରକାରର ଲୁଣ ଆପଣ ନେଲା ପରେ କେତେ ହେଲା ନା ଇଏ 250 ଗ୍ରାମ ଆପଣଙ୍କର ହେଇଗଲା। ତ ଇଏ ଆପଣଙ୍କର ହେଇଗଲା, ସବୁ ସଂଗ୍ରହ ହେଇଗଲା। ତାପରେ ତାକୁ କେତେ ମାତ୍ରାରେ ମାନେ ତକ୍ର ନେବେ ନା ତକ୍ର ନେବେ 8.5 ଲିଟର ବା 8.5 କିଲୋ ତକ୍ର ନେବେ। 8.5 କିଲୋ ତକ୍ର ନେଇକିରି ଏ ସବୁ ଯାକ ଆପଣଙ୍କର ଯୋଉ ଜୁଆଣି, ଅଁଳା, ହରିଡା ଆଉ ଗୋଲମରିଚ, ତା ସହିତ ଆପଣଙ୍କର 5 ପ୍ରକାର ଲୁଣ। ଆପଣଙ୍କର ସବୁ କେତେ ହେଲା? ଇଏ 600 ଗ୍ରାମ, ଇଏ 250 ଗ୍ରାମ, ମାନେ 850 ଗ୍ରାମ ହେଇଗଲା। ତ ଏହାର 10 ଗୁଣ ମାନେ 8.5 ଲିଟର ବା 8.5 କିଲୋ ଆପଣଙ୍କର ହେଇଗଲା ତକ୍ର। ତକ୍ର ଆପଣଙ୍କର ନେବେ, କୋଉଥିରେ ପକେଇବେ ନା ଠିକ ସେମିତି ଗୋଟେ ମାଟି ହାଣ୍ଡି ନେବେ, ନୂଆ ହାଣ୍ଡି ବା ଆପଣଙ୍କର ଭଲ ହାଣ୍ଡି ହେଇଥିବା ଦରକାର, ଗୋଟେ ମାଟି ହାଣ୍ଡି, ବଡ ହାଣ୍ଡି। ତ ତାକୁ ଆପଣଙ୍କର ସର୍ବପ୍ରଥମେ କଣ କରିବେ? ଘିଅରେ ପ୍ରଥମେ ଲେପ ଦେଇଦେବେ ଭିତରଟା। ତ ଘିଅଟା ଆପଣଙ୍କର ଲେପ ଦେଇଦେଲା ପରେ ତାକୁ ଛାଡିଦେବେ ଗୋଟେ ଅଧା ନାଡି ପର୍ଯ୍ୟନ୍ତ, ତାକୁ ଶୁଖିବା ପାଇଁ ଛାଡିଦେବେ। ତ ଶୁଖିଗଲା ପରେ ସେଇଥିରେ ସର୍ବପ୍ରଥମେ ତକ୍ର ଢାଳିବେ। ତକ୍ରଟା ଢାଳିଲା ପରେ କଣ କରିବେ ଆପଣଙ୍କର ନା ଲୁଣ ପକେଇବେ। ଲୁଣ ପକେଇକି ତାପରେ ଯୋଉ ଜୁଆଣି, ଅଁଳା, ହରିଡା ଆଉ ଯୋଉ ଗୋଲମରିଚ ଗୁଣ୍ଡ ତାକୁ ପକେଇଦେବେ। ପକେଇକି ତାକୁ ଛାଡିଦେବେ। ସେଥିରେ ମାନେ ପୁରା ଉପରେ ପୁଣି ଆଉଥରେ କଣ କରିବେ, ମୁଖ ବନ୍ଦ କରିବା ପାଇଁ ସରା ଢାଳିଦେବେ। ସରା ଢାଳିକିରି ତାକୁ କେତେ ଗୋଟେ ସପ୍ତାହ ପାଇଁ ବୋଲି ତାକୁ ଛାଡିଦେବେ। ମାନେ ଚରକ ସଂହିତାରେ ମହର୍ଷି କହିଲେ ନା 20 ଦିନ, 26 ଦିନ, 32 ଦିନ ଏଇ ଆଧାରରେ କହିଲେ ତାକୁ ରଖିବା ପାଇଁ। କିନ୍ତୁ ଭେଷଜ ରତ୍ନାବଳୀ ଆଉ ଗଦ ନିଗ୍ରହ ଆମର ଚକ୍ରଦତ୍ତରେ ଆଚାର୍ଯ୍ୟ ଚକ୍ରପାଣି ଆଉ ଗୋବିନ୍ଦ ଦାସ କହିଲେ ନା ଏଇ ଯୋଉ ଚକ୍ରାରିଷ୍ଟ ଇଏ ଆପଣଙ୍କର 7 ଦିନରେ ଆପଣଙ୍କର ତୟାର ହେଇଯିବ, ପ୍ରସ୍ତୁତ ହେଇଯିବ। ତ ଆପଣଙ୍କର 7 ଦିନ କେବଳ ଅନ୍ଧାର ଘରେ ରଖିଦିଅନ୍ତୁ, ଅନ୍ଧାର ଘରେ ଛାଡି ଦିଅନ୍ତୁ 7 ଦିନ। 7 ଦିନ ତାକୁ କଣ କରିବେ? ତାକୁ ଛାଣିଦେବେ, ମାନେ ପୁରା ଉପରୁ ମାନେ ତାକୁ ନିଗାଡି ଦେବେ, ନିଗାଡିକିରି କପଡାରେ ତାକୁ ଛାଣିଦେବେ। ଆଉ କେତେ ଥର ଛାଣିବେ ନା 3 ଥର ଛାଣିବେ। ହେଇପାରେ ପ୍ରଥମ ଥର ଛାଣିଲା ବେଳକୁ କିଛି ମାନେ ତାର ମାନେ ତକ୍ର ସହିତ ତାର କିଛି କିଛି ଗୁଣ୍ଡ ମଧ୍ୟ ପଳେଇ ଆସିବ। ତେଣୁ ଛାଣିଥିବାଟାକୁ ପୁଣି ଆଉ ଥରେ ପତଳା କପଡାରେ ତାକୁ ଦ୍ୱିତୀୟ ଥର ଛାଣିବେ। ସେ ଛାଣିଥିବା ମାନେ ତକ୍ରାରିଷ୍ଟକୁ ପୁଣି ଆଉ ଥରେ ତୃତୀୟ ଥର ପତଳା କପଡାରେ ଛାଣିବେ। ତ ଏମିତି 3 ଥର କପଡାରେ ତାକୁ ଛାଣିବେ, କାହିଁକିନା ଏଥିରେ ଲୁଣ ଅଂଶ ଅଧିକ ଅଛି, ପୁଣି ଜୁଆଣି, ଅଁଳା, ହରିଡା, ମରିଚ ମାନେ ଅଛି। ତ ଏଇଟାକୁ ଆପଣଙ୍କର ଛାଣିଲା ପରେ ତିନି ତିନି ଥର ଯେତେବେଳେ ଛାଣିଦେବେ, ଇଏ ଆପଣଙ୍କର ପ୍ରକୃତ ମାତ୍ରାରେ ତକ୍ରାରିଷ୍ଟ ଆପଣଙ୍କର ବନେଇକିରି ମାନେ ଆପଣଙ୍କର ତିଆରି ହେଇଗଲା। ତ ଏଇ ତକ୍ରାରିଷ୍ଟଟାକୁ ବର୍ତ୍ତମାନ କଣ କରିବେ? ସେବନରେ ତାକୁ ବ୍ୟବହାର କରିବେ। ତ କଣ କଣ ମାନେ ବ୍ୟବହାର ହବ ନା ଇଏ କହିଲେ ନା ଯୋଉଟା ଏହାକୁ ପିଇବା ଦ୍ଵାରା କୋଉ କୋଉ ରୋଗରେ ବ୍ୟବହାର କରିପାରିବେ ନା ସେ କହିଲେ ଏହାକୁ ମାନେ ଶୋଥ ରୋଗରେ ବ୍ୟବହାର କରିବେ। ଶୋଥ ମାନେ ଅର୍ଥ କଣ ନା ଦେହ ମୁଣ୍ଡ ମାନେ ହାତ ଗୋଡ ସବୁ ଯାକ ଫୁଲି ଯାଇଥିବ। ଭଲେ ଆପଣଙ୍କର ଶୋଥଟା ମାନେ ଯୋଉ ଦେହ ମୁଣ୍ଡ ଫୁଲି ଯାଉଛି, କଫ କାରଣରୁ ଫୁଲିଥାଉ, ଲିଭର କାରଣରୁ ଫୁଲିଥାଉ, କିଡନୀ କାରଣରୁ ଫୁଲିଥାଉ, ବା ହୃଦୟ ହାର୍ଟ ମାନେ ଖରାପ ହେବା କାରଣରୁ ଫୁଲିଥାଉ, ନହେଲେ ଆପଣଙ୍କର ମାନେ ଶରୀରରେ ହେମୋଗ୍ଲୋବିନ କମିଯିବା କାରଣରୁ ଫୁଲିଥାଉ, ମାନେ ବା ଆପଣଙ୍କର ଦେହରେ କିଛି ମାଡ ହେଇଗଲା, ମାଡ ହେବା କାରଣରୁ ଆପଣଙ୍କୁ ଫୁଲି ଯାଇଥାଉ। ମାନେ ମାଡ ହେଇଯାଇଥିଲେ ମଧ୍ୟ, ନହେଲେ କିଏ ବାଡେଇ ଦେଇଥିଲେ ମଧ୍ୟ ଫୁଲିଯାଏ ନା, ଆମର ଦେହ ହାତ ମୁହଁ ସବୁ ଫୁଲିଯାଏ, ବା କଫ ରହିଲେ ମଧ୍ୟ ଆମର ଦେହ ମାନେ ମୁହଁ ସବୁ ଫୁଲିଯାଏ। ତ ଯେକୌଣସି କାରଣରୁ ଆପଣଙ୍କ ଶରୀରର ଯେକୌଣସି ଅବୟବରେ ଯଦି ଫୁଲି ରହୁଛି, ତ ଏହାକୁ ଆପଣଙ୍କର ସେବନ କରିବା ଦରକାର। ତାପରେ ଆଉ କୋଉଥିରେ ବ୍ୟବହାର କରିପାରିବେ ନା ଯୋଉ ଶରୀର ଆପଣଙ୍କର ଯଦି କିଛି ଗୁଳ୍ମ ରୋଗ ରହୁଛି। ଗୁଳ୍ମ ରୋଗ ଅର୍ଥ କଣ ନା ଦେଖିବେ କିଛି କିଛି ଅର୍ବୁଦ ଅର୍ବୁଦ ଆକାରର ଶରୀରରେ ମାନେ ସବୁ ଥାଏ, ତ ସେ ରୋଗରେ ଆପଣ ଏହାକୁ ବ୍ୟବହାର କରିପାରିବେ ଅନୁପାନ ରୂପରେ। ତାପରେ ଆଉ କଣ ନା ଯୋଉମାନଙ୍କର ଅର୍ଶ ରୋଗ ଅଛି, ମାନେ ଅର୍ଶ, ମଳକଣ୍ଟକ, ଏମିତି କି ଭଗନ୍ଦର ମଧ୍ୟ ହେଇଥିବ, ସେଇଥିରେ ମଧ୍ୟ ଆପଣଙ୍କର ଏହାକୁ ପ୍ରୟୋଗ କରିପାରିବେ ଅନୁପାନ ରୂପରେ। ମାନେ ଏମିତି ଭାବନ୍ତୁନି ଯେ ଏଇ ସବୁ ରୋଗ ହେଇଗଲା ଆପଣଙ୍କର କେବଳ ତକ୍ରାରିଷ୍ଟ ଖାଇଥିଲେ ଭଲ ହେଇଯିବ, ସେମିତି ନୁହଁ। ତକ୍ରାରିଷ୍ଟକୁ ଅନୁପାନ ଭେଦରେ ଆପଣଙ୍କର ବ୍ୟବହାର କରିବେ। ଅନୁପାନ ଅର୍ଥ ଯାହା ବି ଆପଣଙ୍କ ଔଷଧ ଖାଇବେ ସେ ଔଷଧ ସହିତ ଏଇଟା ମିଶେଇକିରି ଖାଇବେ, ତ ଆପଣଙ୍କର ରୋଗଟାକୁ ଶୀଘ୍ର ଶୀଘ୍ର ସେ ଭଲ କରିବ। ଠିକ ସେମିତି ଯେମିତି ଆମେ ଭାତ ଖାଉଛନ୍ତି, ଖାଲି କଣ ଭାତ ଖାଉଛନ୍ତି? ଭାତ ସହିତ ଡାଲି ଗୋଳଉଛନ୍ତି, ତାପରେ ତରକାରୀ ବା ଭଜା ସହିତ ଆମେ ମିଶେଇ ଖାଉଛନ୍ତି। ତ ଭାତର ଅନୁପାନ ହେଇଗଲା ଆମର ଡାଲି, ବା ଭାତର ଅନୁପାନ ହେଇଗଲା ଆମର ଡାଲମା, ବା ଭାତର ଅନୁପାନ ହେଇଗଲା ଆମର କଣ ମାନେ ତରକାରୀ, ବା ଆମର ମାନେ କିଛି ଝୋଳ ବା କିଛି ଖଟା ବା କିଛି ମାନେ ଚାରୁ ପାଣି। ଏ ଯୋଉ ଅନୁପାନ ମାନେ ଯୋଉ କୁହାଯାଏ, ଏ ଅନୁପାନ ଆଧାରରେ ଆମକୁ ସେବନ କରିବାକୁ ପଡେ। ତା ସହିତ ଆଉ କଣ ନା ଯୋଉମାନଙ୍କର କିଛି କୃମି ରୋଗ ରହୁଛି, ବାରମ୍ବାର ବାରମ୍ବାର କୃମି ରୋଗ ହଉଛି, ତ ସେ କୃମି ରୋଗରେ ମଧ୍ୟ ଆପଣ ତକ୍ରାରିଷ୍ଟଟାକୁ ସେବନ କରିପାରିବେ। ଠିକ ସେମିତି ଯୋଉମାନଙ୍କର ପ୍ରମେହ ଅଛି, ଭଲେ କଫଜ ପ୍ରମେହ, ପିତ୍ତଜ ପ୍ରମେହ, ବାତଜ ପ୍ରମେହ, ଦ୍ୱନ୍ଦ୍ୱଜ ପ୍ରମେହ, ତ୍ରିଦୋଷଜ ପ୍ରମେହ, ଯେକୌଣସି ପ୍ରକାର ପ୍ରମେହ ହଉଛି, ସେ ପ୍ରମେହରେ ରୋଗରେ ଆପଣଙ୍କର ଏହାକୁ ସେବନ କରିପାରିବେ। ଆଉ ମଧ୍ୟ କଣ ହଉଛି ନା ଯେତେ ପ୍ରକାର ଆମର ଉଦର ରୋଗ ଅଛି, ଉଦର ରୋଗ ମାନେ ଆମର ଯେତେ ଯୋଉ 7 ପ୍ରକାର, 8 ପ୍ରକାର, କିଏ କିଏ କହୁଛନ୍ତି 13 ପ୍ରକାର ଉଦର ରୋଗ, ସେ ଯେତେ ପ୍ରକାର ଉଦର ରୋଗ ହଉଛି, ପେଟ ସମ୍ବନ୍ଧିତ ଯାବତୀୟ ସମସ୍ୟା, ମାନେ ଆମାଶୟ ସମସ୍ୟା ମାନେ ସମ୍ବନ୍ଧୀୟ ଯେତେ ସବୁ ସମସ୍ୟା ଅଛି, ସେ ସବୁ ପ୍ରକାରର ମାନେ ସମ୍ବନ୍ଧରେ ମାନେ ଆମାଶୟ ରୋଗରେ, ପେଟ ରୋଗରେ, ଉଦର ରୋଗରେ ଆକୁ ଆପଣଙ୍କର ବ୍ୟବହାର କରିପାରିବେ। ଆଉ ମାନେ କଣ କରେ ନା ଅଗ୍ନିଟାକୁ ପ୍ରଦୀପ୍ତ କରେ ବୋଲି ଭୈଷଜ ରତ୍ନାବଳୀରେ ମାନେ କହିଛନ୍ତି। ଏବେ ବର୍ତ୍ତମାନ ଦେଖିବା ମାନେ ଇଏ ଆମର ଚକ୍ରଦତ୍ତରେ ଆଚାର୍ଯ୍ୟ ଚକ୍ରପାଣି କଣ କହିଛନ୍ତି। ମାନେ ସେଇ ତ ମାନେ ସବୁ ଫର୍ମୁଲା ମାନେ ଘଟକ ସବୁ ଗୋଟେ ପ୍ରକାର, ତିଆରି କରିବାର ପଦ୍ଧତି ସବୁ ଗୋଟେ ପ୍ରକାର, କିନ୍ତୁ ସେ ଚକ୍ରଦତ୍ତ ଆଚାର୍ଯ୍ୟ ଚକ୍ରପାଣି ଚକ୍ରଦତ୍ତ ଗ୍ରନ୍ଥରେ ଆଉ ଟିକେ ଅଧିକ ପ୍ରୟୋଗ କରି ବର୍ଣ୍ଣନା କରି ଲେଖିଛନ୍ତି ଯେ କୋଉ କୋଉ ରୋଗରେ କେମିତି କେମିତି ତାର ପ୍ରୟୋଗ ମାନେ କରିପାରିବା। ତ ସେ ଏମିତି ଲେଖିଛନ୍ତି ଯେ ଯଦି ଆପଣଙ୍କର ମାନେ ଭୋକ ହଉନି, ତାହେଲେ ମଧ୍ୟ ଆପଣଙ୍କର ଏଇଟାକୁ ଭୋକ ବଢେଇବା ପାଇଁ ବୋଲି ଅତ୍ୟନ୍ତ ରାମବାଣ ଭଳିଆ କାମ କରେ। ଯଦି ଆପଣଙ୍କର ଖାଇଲେ ଯଦି ଜୀର୍ଣ୍ଣ ହଉନି, ତାହେଲେ ପାଚନ କ୍ରିୟାଟାକୁ ଠିକ କରିବା ପାଇଁ ବୋଲି ଏହା ଅତ୍ୟନ୍ତ ମାନେ ଅତ୍ୟନ୍ତ ବହୁତ ବଢିଆ ଔଷଧ। ଠିକ ସେମିତି ଆଉ ଲେଖିଛନ୍ତି, ଯାହା ଯୋଉମାନଙ୍କର ଗ୍ରହଣୀ ରୋଗ ଅଛି, ତ ଗ୍ରହଣୀ ରୋଗର ଔଷଧ ସହିତ ଏହାକୁ ଅନୁପାନ ରୂପରେ ଏହାକୁ ପ୍ରୟୋଗ କରିବା ଦରକାର। ଠିକ ସେମିତି ଯଦି ଆପଣ ଯଦି ବାରମ୍ବାର ବାରମ୍ବାର ପତଳା ଝାଡା ହଉଛି, ଯାହାକୁ ଅତିସାର ରୋଗ ବୋଲି କୁହାଯାଏ, ଅତିସାର ରୋଗ ଯଦି ମାନେ ଅଧିକ ଦିନ ମାନେ ହେଇଗଲା ପରେ, ସେ ପୁରୁଣା ହେଇଗଲା ପରେ କଣ ହଉଛି ନା ଆପଣଙ୍କର ଆଉ କିଛି ମାନେ ଯେକୌଣସି ଔଷଧ ଖାଇଲେ ମଧ୍ୟ ଆଉ କାମ କରୁନି। ତ ସେ ଔଷଧର ସହିତ ଏହାକୁ ଅନୁପାନ ରୂପେ ଯଦି ପ୍ରୟୋଗ କରିବେ, ତ ଅତିସାର ରୋଗରେ ମଧ୍ୟ ଆଉ ଗ୍ରହଣୀ ରୋଗ ଉପରେ ମଧ୍ୟ ବହୁତ ମାନେ କାମ କରେ। ଠିକ ସେମିତି ଯୋଉମାନଙ୍କର କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ପୁରା ଦୁର୍ବଳ ହେଇଗଲାଣି, ଆଉ କିଛି କାମ କରୁନି, ବୃହଦନ୍ତ୍ର କ୍ଷୁଦ୍ରାନ୍ତ୍ର କୌଣସି ଔଷଧ ଦେଲେ ମଧ୍ୟ ଠିକରେ ମାନେ କାମ କରୁନି, ତ ସେ ଔଷଧ ସହିତ ଆକୁ ତକ୍ରାରିଷ୍ଟଟାକୁ ସେବନ କରିବେ, ଦେଖିବେ ତାର କାମ କରିବାରେ ସେ ସମର୍ଥବାନ ହେଇଯିବ। ଠିକ ସେମିତି ଯେତେବେଳେ ଆମର ଗ୍ରହଣୀ ଧର କଳାଟା ଯେତେବେଳେ ବିକୃତ ହେଇଯିବ, ଗ୍ରହଣୀ ନାଡି ଯେତେବେଳେ ଦୁର୍ବଳ ହେଇଯିବ ବା ଆମର ବିକୃତ ଗ୍ରହଣୀ ହେଇଯିବ, ଗ୍ରହଣୀ ବିକାର ହବ, ସେ ଗ୍ରହଣୀର ଔଷଧ ସହିତ ଆପଣ ଏହାକୁ ମାନେ ସେବନ କରିବାକୁ ଦେବେ, ଦେଖିବେ ବହୁତ ବଢିଆ ମାନେ ଲାଭ ଆପଣଙ୍କୁ ମିଳିବ। ଠିକ ସେମିତି ମାନେ ଆପଣଙ୍କର ଧନ୍ୟବାଦ କେତେ ପ୍ରକାର ଆପଣଙ୍କର ଔଷଧ ଖାଇଲେଣି, ମାନେ ଯେମିତି ଆରୋଗ୍ୟ ବର୍ଦ୍ଧନୀ, କ୍ରବ୍ୟାଦ ରସ, ଶଙ୍ଖ ବଟି, ଲସୁନାଦି ବଟି, ସୁତଶେଖର ରସ ବା ଆପଣଙ୍କର ମାନେ ଇଏ କୁମାରାସବ, ଅଭୟାରିଷ୍ଟ, ଦଶମୂଳାରିଷ୍ଟ, ରୋହିତକାରିଷ୍ଟ ବା ଆପଣଙ୍କର ମାନେ ହେଇଗଲା କଣ ଅଁଳା ରସ, ଘିକୁଆଁରୀ ରସ, ଅବିପତ୍ତିକର ଚୂର୍ଣ୍ଣ, ମାନେ ଯେତେ ପ୍ରକାର ସବୁ ଚୂର୍ଣ୍ଣ ଅଛି, ଲବଣ ଭାସ୍କର ଚୂର୍ଣ୍ଣ, ଭୋଜନ ପଚାରି ଚୂର୍ଣ୍ଣ, ବାନିୟ ଭୁକ୍ତ, ମାନେ ଯେତେ ସବୁ ଭୋକ ବଢିବା ପାଇଁ ଆଉ ଜୀର୍ଣ୍ଣ ହେବା ପାଇଁ ଯେତେ ପ୍ରକାର ଔଷଧ ଅଛି ସବୁ ଯାକ ଖାଉଛନ୍ତି, ତଥାପି ମଧ୍ୟ ଆପଣଙ୍କର ପାଚନ କ୍ରିୟା ଠିକ ହେଇପାରୁନି, ମାନେ ଖାଇଲା ବେଳେ ଜୀର୍ଣ୍ଣ ହଉନି, ତାହେଲେ ସେଠି କଣ କରିବେ, ଆପଣଙ୍କର ତକ୍ରାରିଷ୍ଟଟାକୁ ସେବନ କରିବେ ସେ ଔଷଧ ସହିତ, ଦେଖିବେ ଆପଣଙ୍କର ବହୁତ ବଢିଆ ମାନେ ଆପଣଙ୍କର ହଜମ କ୍ରିୟା ଆପଣଙ୍କର ବଢି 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 ଆସିବ। ଠିକ ସେମିତି ଯୋଉମାନଙ୍କର ବାରମ୍ବାର ପତଳା ଝାଡା ହୁଏ ବା ମାନେ ଝାଡା ହିଁ ହୁଏନି, ବା ଆପଣଙ୍କର ଦିନରେ 3 ଥର 4 ଥର ହବ, ବା ଖାଇସାରିଲା ପରେ ଆପଣଙ୍କୁ ଝାଡା ଲାଗିବ, ମାନେ ଆପଣଙ୍କ ଝାଡା ଲାଗୁନଥିବ କିନ୍ତୁ ଆପଣଙ୍କର କୁଆଡେ ବାଟ ଚାଲିଲେ ବା କିଛି ପରିଶ୍ରମ କଲେ ବା ଆପଣଙ୍କର ରାତି ଅନିଦ୍ରା ହେଲେ, ତାହେଲେ ଆପଣଙ୍କର ଝାଡା ଆପଣଙ୍କର ଆରମ୍ଭ ହେଇଯିବ। ତ ସେ ପ୍ରକାର ଅବସ୍ଥାରେ ଆପଣ କଣ କରିବେ, ତକ୍ରାରିଷ୍ଟଟାକୁ ଅନୁପାନ ରୂପରେ ବ୍ୟବହାର କରିବେ। ଠିକ ସେମିତି ଯୋଉମାନଙ୍କର ନ ଖାଇଲେ ପେଟ କାଟେ ବା ଖାଇଲେ ପେଟ କାଟେ ବା ଖାଇବାର କିଛି ସମୟ ପରେ ପେଟ କାଟେ ବା ଜୀର୍ଣ୍ଣ ହେବା ସମୟରେ ପେଟ କାଟେ, ତ ସେଇ ସମୟରେ ଆପଣ କଣ କରିବେ, ତକ୍ରାରିଷ୍ଟଟାକୁ ଯଦି ଆପଣ ଅନୁପାନ ରୂପେ ସେବନ କରିବେ, ତ ସେଇଠି ମଧ୍ୟ ନିଶ୍ଚିତ ରୂପେ ବହୁତ ଭଲ କାମ କରେ। ଠିକ ସେମିତି ଯାହାର ମାନେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଏସବୁ ମାନେ ଠିକରେ ମାନେ ତିଆରି ହେଇପାରୁନି ବା କାମ କରୁନି, ତ ଯାହାବି ଆପଣଙ୍କର ଧାତୁ ବୃଦ୍ଧି ପାଇଁ ବୋଲେ ଧାତୁ ପାଚକ ପାଇଁ, ଧାତୁ ପୋଷଣ ପାଇଁ ଔଷଧ ସେବନ କରୁଛନ୍ତି, ତାହାର ଅନୁପାନ ରୂପରେ ଭୋଜନରେ ଆପଣ କଣ କରିବେ, ଖାଇବା ସମୟରେ ତକ୍ରାରିଷ୍ଟ ସକାଳ ଥରେ, ସନ୍ଧ୍ୟାରେ ଥରେ, ଦିନକୁ 2 ଥର ବା 3 ଥର ପର୍ଯ୍ୟନ୍ତ ଯଦି ସେବନ କରିବେ, ତାହେଲେ ସେ ଔଷଧର ଗୁଣବତ୍ତାଟାକୁ ଆହୁରି ଅଧିକ ମାତ୍ରାରେ ବଢେଇ ଦିଏ। ଠିକ ସେମିତି ମାନେ ବେଳେ ବେଳେ ଦେଖିବେ କାହାର କାହାର ଆଙ୍ଗୁଠି ଯାକ ସବୁ ମାନେ ଫୁଲି ଯାଉଥିବ, କାହାର କାହାର ଦେଖିବେ ନାକ ଫୁଲି ଯାଉଥିବ, କାହାର କାହାର ମାନେ ଛାତି ଫୁଲି ଯାଉଥିବ, କାହାର ପେଟ ଫୁଲି ଯାଉଥିବ, କାହାର ଜଙ୍ଘ ଫୁଲି ଯାଉଥିବ, କାହାର ମାନେ ଓଠ ଫୁଲି ଯାଉଥିବ, କାହାର ଗାଲ ଫୁଲି ଯାଉଥିବ, କାହାର ଗଳା ଫୁଲି ଯାଉଥିବ, କାହାର କାହାର କେବଳ ଆଖି ପତା ଫୁଲି ଯାଉଥିବ, କାହାର କପାଳ ଫୁଲି ଯାଉଥିବ, ମାନେ ଯେକୌଣସି ଗୋଟିଏ ଜାଗାରେ। କାହାର କାହାର ତ ମୁଁ ଦେଖିଛି କେବଳ ପାଦର ଆଙ୍ଗୁଠି ଯାକ ସବୁ ଫୁଲିଯାଏ, କାହାର କାହାର ବୁଢା ଆଙ୍ଗୁଠି ହିଁ ଫୁଲେ, କାହାର କାହାର ନେଡି ଯୋଉ ଗୋଇଠି ଅଛି ସେ ଗୋଇଠି ଫୁଲିଯାଏ। ମାନେ ଯେକୌଣସି ଜାଗାରେ ଆପଣଙ୍କ ଯଦି ଫୁଲି ଯାଉଛି ତ ତାକୁ ଶୋଥ ବୋଲି କୁହାଯାଏ। ତ ସେ ଶୋଥରେ ଆପଣ ଯଦି ମାନେ ଏଇଟାକୁ ଯଦି ସେବନ କରିବାକୁ ଦଉଛନ୍ତି, ତାହେଲେ ବହୁତ ମାନେ ଭଲ ଆପଣଙ୍କର ଲାଭ ହବ। ଠିକ ସେମିତି ଆପଣ ଯୋଉ ମାନେ ଧାତୁ ଆମର ଅଗ୍ନି ଥାଏ, ମାନେ ଆମର ଯୋଉ 8 ପ୍ରକାର ଧାତୁ ଅଛି ବା ସ୍ତ୍ରୀ ମାନଙ୍କର 9 ପ୍ରକାର ଧାତୁ ଅଛି, ତ ଧାତୁ ମାନଙ୍କର ଅଗ୍ନି ଯୋଉ ମାନେ ଆମର ମନ୍ଦ ହେଇଯାଏ, ମାନେ ଆମର ଯୋଉ 13 ପ୍ରକାର ଅଗ୍ନି ଯୋଉ ଅଛି, ଅଗ୍ନି ଯଦି ମନ୍ଦ ପଡିଯାଏ, ତାହେଲେ ଆୟୁର୍ବେଦର ପରମ ମାନେ ଔଷଧ ଅଛି, ପ୍ରସିଦ୍ଧ ଔଷଧ, ତା ନାଁ ହଉଛି ତରୁଣ ବସନ୍ତ ରସ। ତ ଆମେ ତରୁଣ ବସନ୍ତ ରସ ଖାଲି ପେଟରେ ମହୁ ସହିତ ଖାଇବାକୁ ଦଉ। ତ ତାକୁ ଖାଲି ପେଟରେ ଖାଇବା ସହିତ ଯଦି ଆମେ ଯଦି ଖାଇବା ପରେ ଯଦି ତକ୍ରାରିଷ୍ଟ ଯଦି ଆମେ ସେବନ କରିବାକୁ ଦେବା, ତାହେଲେ ନିଶ୍ଚିତ ରୂପେ ବହୁତ ବଢିଆ ଆପଣଙ୍କର ଲାଭବାନ ହେବେ। ମାନେ କଣ ଲାଭବାନ ହେବେ ନା, ଆମର ଯୋଉ ରସ ଧାତୁର ଅଗ୍ନି, ରକ୍ତ, ମାନେ ଯୋଉ ଆମର 13 ପ୍ରକାର ଅଗ୍ନି, ସେ 13 ପ୍ରକାର ଅଗ୍ନିକୁ ଆହୁରି ବଢିଆ ମାନେ ଭଲ ଭାବରେ ସେ ମାନେ ତିଆରି କରିବ, ନିର୍ମାଣ କରିବ, ତା ସହିତ ଉଦ୍ଦୀପନ କରିବ ଏବଂ ଆମ ଶରୀରକୁ ପ୍ରଚୁର ମାତ୍ରାରେ ବଳ ସହିତ ଉତ୍ସାହ ଆଉ ସ୍ଫୂର୍ତ୍ତି ଆଉ ବର୍ଣ୍ଣ, ତେଜ, ଓଜ, କାନ୍ତି ଏ ସବୁ ଜାଗା ମଧ୍ୟ ଆମର ଶରୀରରେ ସେ ବଢେଇବ। ଠିକ ସେମିତି ବେଳେ ବେଳେ ଆମର କଣ ହୁଏ, ମାନେ ଆମର ଖାଇଲେ ମାନେ ଆମର ଭୋକ ହୁଏ, ଖାଇଲେ ଜୀର୍ଣ୍ଣ ମଧ୍ୟ ହୁଏ, କିନ୍ତୁ ଖାଇବା ଠାରୁ ରସ ଧାତୁ ଆମର ପାଚନ ହୁଏନି। କିନ୍ତୁ ରସ ଧାତୁ ମାନେ ପାଚନ ଯଦି ଅଳ୍ପ ମାତ୍ରାରେ ହେଲା, କିନ୍ତୁ ଆମର ରକ୍ତ ଧାତୁ ଆଉ ଠିକ ମାତ୍ରାରେ ହୁଏନି। ଯଦି ରକ୍ତ ଧାତୁ ଯଦି ତିଆରି ହେଲା, ତାହେଲେ ମଧ୍ୟ କଣ ହୁଏ, ସେଥିରୁ ବିକୃତ ରକ୍ତ ଧାତୁ ତିଆରି ହୁଏ। ତ ବିକୃତ ରକ୍ତ ଧାତୁ ହେଇକରି ତାପରେ ଆମର ମାଂସ ବିକୃତ ହୁଏ ଏବଂ ମେଦ, ଅସ୍ଥି, ମଜ୍ଜା, ଶୁକ୍ର ସେସବୁ ମାନେ ବିକୃତ ହେଇଯାଏ। ତା ଦ୍ୱାରା କି ଆପଣ ଦେଖିଥିବେ କିଛି କିଛି ପିଲାମାନଙ୍କର, କିଛି କିଛି ଲୋକମାନଙ୍କର ଯେ ଗୋଟେ ଗୋଡ ଛୋଟ ହେଇଥିବ, ଗୋଟେ ଗୋଡ ବଡ ହେଇଯାଇଥିବ। ତାର କାରଣ ହଉଛି ଏଇଆ ଯେ ସେମାନଙ୍କର ରସ ଧାତୁ ଠିକରେ ପରିପାଚନ ନ ହେବା କାରଣରୁ ଅନ୍ୟାନ୍ୟ ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ସେ ଶୁକ୍ର ଏଇ ସବୁ ଧାତୁ ଗୁଡା ମଧ୍ୟ ଆଉ ଠିକ ଭାବରେ ତିଆରି ହୋଇପାରେ ନାହିଁ। ତ ସେ ସମୟରେ କଣ କରିବେ, ତକ୍ରାରିଷ୍ଟଟାକୁ ଅନୁପାନ ସହିତ ଯଦି ଆପଣ ଯଦି ସେବନ କରିବାକୁ ଦେବେ, ତାହେଲେ ନିଶ୍ଚିତ ରୂପେ ବହୁତ ଭଲ ମାନେ କାମ ହୁଏ। ତା ସହିତ ଆଉ କଣ ନା ଏହାର ମୌଳିକ ଗୁଣ ଯଦି ଦେଖିବେ, ଏଥିରେ ଅମ୍ଳ ରସ ଅଛି ଏବଂ ଗ୍ରାହୀ ଅଛି। ଅମ୍ଳ ରସ ଥିବା ହେତୁ ଇଏ ବାୟୁଟାକୁ ସମାନ କରେ ଏବଂ କଫଟାକୁ ମଧ୍ୟ ସେ ମାନେ ବଢେଇବା କଥା, କିନ୍ତୁ ଯେହେତୁ ଏଥିରେ କଟୁ ରସ ଅଛି, ତେଣୁକରି ସେ କଫଟାକୁ, ଦୂଷିତ କଫଟାକୁ ଇଏ ସମାନ କରୁଛି। କିନ୍ତୁ ଅମ୍ଳ ଏବଂ କଟୁ ରହିବା ହେତୁ ସେ କଣ କରିବା କଥା? ପିତ୍ତଟାକୁ ବଢେଇବା କଥା। କିନ୍ତୁ ଏଥିରେ ଜୁଆଣି, ଅଁଳା, ତା ସହିତ ଗୋଲମରିଚ ଏବଂ ହରିଡା ପଡିଥିବା ହେତୁ ସେ ପିତ୍ତଟାକୁ ମଧ୍ୟ ସମାନ କରେ। ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ତ୍ରିଦୋଷକୁ ଇଏ ସମାନ କରିବ ବା ତ୍ରିଦୋଷକୁ ନାଶ କରିବ ବୋଲି କୁହାଯାଏ। ଠିକ ସେମିତି ଆଉ କଣ, ଏହାର ଗୋଟେ ଗୁଣ ହଉଛି ଗ୍ରାହୀ ଗୁଣ। ମାନେ ଯୋଉମାନଙ୍କର ଦେହ ଶରୀରରୁ ଅଧିକ ମାତ୍ରାରେ ଝାଳ ବାହାରୁଛି, ତ ତାକୁ ମାନେ ସେବନ କରିବା କଥା। ଯୋଉମାନଙ୍କର ଅଧିକ ମାତ୍ରାରେ ଛେପ ମାନେ ତିଆରି ହଉଛି, ମାନେ ଯୋଉମାନେ ଖାଲି ଛେପ ପକଉଛନ୍ତି ବାରମ୍ବାର, ତାଙ୍କେ ଯଦି ସେବନ କରିବେ ତକ୍ରାରିଷ୍ଟ, ତ ବହୁତ ବଢିଆ ମାନେ ଲାଭ ମିଳିବ। ଠିକ ସେମିତି ଯୋଉମାନଙ୍କର ଅଧିକ ମାତ୍ରାରେ ଖାଲି ଝାଡା ବାରମ୍ବାର ପତଳା ଝାଡା ହଉଛି ବା ପରିସ୍ରା ବାରମ୍ବାର ହଉଛି, ଆପଣ ଦେଖିଥିବେ ଡାଇବେଟିସ ରୋଗରେ, ମାନେ ମଧୁମେହ ରୋଗରେ, ବହୁମୂତ୍ର ରୋଗରେ, ସ୍ୱପ୍ନ ଦୋଷ ମାନେ ରୋଗୀ ମାନଙ୍କର, ବା ରାତିରେ ଆପଣଙ୍କର ମୂତ୍ରକୃଚ୍ଛ, ମୂତ୍ରାଘାତ, ମୂତ୍ର ମାନେ ମୂତ୍ରଗୁଚ୍ଛ, ମୂତ୍ରାଘାତ, ମୂତ୍ରମିତତା, ତ ଏଇ ସବୁ ଯାକ ରୋଗରେ ଆପଣଙ୍କର ଦେଖିଥିବେ ତ ମୂତ୍ରର ବହୁତ ସମସ୍ୟା ହୋଇଥାଏ, ବାରମ୍ବାର ବାରମ୍ବାର ଯାଆନ୍ତି। ସେ ମଧ୍ୟ କମ କମ ମାତ୍ରାରେ ହୁଏ, କିନ୍ତୁ ବାରମ୍ବାର ହୁଏ, ବା ମୂତ୍ର ପିସାବ ଜଳାପୋଡା ହୁଏ। ତ ସେଠି ଯଦି ତକ୍ରାରିଷ୍ଟ ଆପଣ ସେବନ କରିବେ, ତ ଦେଖିବେ ବହୁତ ବଢିଆ ଆପଣଙ୍କର ଲାଭବାନ ହେବେ। ଠିକ ସେମିତି ଆଉ କଣ ନା ଇଏ ହଉଛି ଲଘୁ ଗୁଣ। ଲଘୁ ଗୁଣ ଅର୍ଥ ହଉଛି ଯିଏ ମାନେ ଲଘୁ ଥାଏ, ସେ ଅନ୍ୟ ଗୁରୁର ମଧ୍ୟ ଲଘୁ କରିଦିଏ, ଗୁରୁକୁ ମଧ୍ୟ ଲଘୁ କରିଦିଏ। ତ ଯୋଉମାନଙ୍କର ଓଜନ ଅଧିକ ଅଛି ବା ମୋଟାପା ଅଧିକ ଅଛି, ତାକୁ ମୋଟା ମାନେ ମେଦନାଶକ ମାନେ ଚୂର୍ଣ୍ଣ ସହିତ ମେଦ ଆଉ କଣ ମାନେ ଅଛି ନା ଇଏ ମାନେ ଆମର ମଳଟାକୁ ମଧ୍ୟ ବାନ୍ଧି ଦିଏ। ମଳଟାକୁ ବାନ୍ଧି ଦିଏ ଅର୍ଥ ଯୋଉମାନଙ୍କର ମାନେ ଛେଳି ଲେଣ୍ଡି ପଡିଲା ଭଳିଆ ବା ବାଛୁରୀ ଲେଣ୍ଡି ଭଳିଆ, ବା ଆପଣଙ୍କର ଦେଖିଥିବେ ମାନେ ପାରା ମାନେ ଲେଣ୍ଡ ପକେଇଲା ଭଳିଆ, ମାନେ ଯୋଉ ଚାରିଆଡେ ଛେରିଲା ଭଳିଆ, ମାନେ ପୁରା ଦେଖିଥିବେ କିଛି କିଛି ଲୋକ ଝାଡା ବସେଇବାକୁ ଯିବେ, ପୁରା ଲାଟ୍ରିନ୍ ଜାଗା ପୁରା ଏକଦମ ଛେରିଲା ଭଳିଆ ପୁରା ଏକଦମ ହେଇଯିବ। ନହେଲେ ଆପଣ ଦେଖିବେ ନାଳ ମାନେ ଝାଡା ପଡୁଥିବ, ରକ୍ତ ଝାଡା ପଡୁଥିବ, ରକ୍ତ ମାନେ ପଡୁଥିବ ଝାଡାରେ। ତ ସେ ସବୁ ପରିପ୍ରେକ୍ଷୀରେ ଯଦି ଆପଣ ଯଦି ଏହାକୁ ସେବନ କରୁଛନ୍ତି, ନିଶ୍ଚିତ ରୂପେ ଆପଣ ସବୁବେଳେ ମାନେ 100% ଆପଣଙ୍କୁ ଭଲ ପରିଣାମ ମିଳିବ ଏବଂ ଆପଣ ନିଶ୍ଚିତ ରୂପେ ସେଇଠି ମାନେ ସଫଳ ହେବେ ଚିକିତ୍ସାରେ। ତ ଏତେ ସବୁ ରୋଗରେ ଇଏ ଯେହେତୁ ମାନେ କାମ କରୁଛି, ତ ଏହାକୁ ଆପଣଙ୍କର ପ୍ରୟୋଗ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଲାଭବାନ ହେବେ। ଆଉ ଏଥିରେ ଦେଖିବେ କିଛି ମାନେ ବଡ ବିଚିତ୍ର କଥା ନାହିଁ। ଲୁଣ ଆପଣଙ୍କର 5 ପ୍ରକାର ଲୁଣ ସଂଗ୍ରହ କରିଦିଅନ୍ତୁ। ମାନେ ଆପଣଙ୍କର ମାନେ ଆଜିକାଲି ଯେତେ ସବୁ ଯୋଉ ତକ୍ରାରିଷ୍ଟ ତିଆରି କରୁଛନ୍ତି, ସବୁ ଏ ସହଜ ପ୍ରକ୍ରିୟାଟାକୁ କରୁଛନ୍ତି। ଚରକ ସଂହିତାର ପ୍ରକ୍ରିୟାଟାକୁ କେହି ବି କରୁନାହାନ୍ତି, କାହିଁକିନା ଚରକ ସଂହିତାରେ ମାନେ ଟିକେ ଅଧିକ ଦ୍ରବ୍ୟ ସଂଗ୍ରହ କରିବାକୁ ପଡେ। ଯେମିତି ଆମର ମାନେ ହାଉବେର, ତାପରେ କଳା ଜିରା, ଧନିଆ, ଧଳା ଜିରା, କଳଞ୍ଜି, ତାପରେ ସଟି, ପିପଳି, ପିପଳ ମୂଳ, ଚିତାବାରୁ ମୂଳ, ଗଜ ପିପଳି, ଜୁଆଣି, ଅଜମଦା, ଏତେ ସବୁ ମାନେ କୁଟିକିରି ଗୁଣ୍ଡ କରିବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଆପଣ ଏଇଟା ଦେଖୁନାହାନ୍ତି, ଜୁଆଣିଟାକୁ ଗୁଣ୍ଡ କରିଦେବେ, ଅଁଳା ଗୁଣ୍ଡ ବଜାରରେ ମିଳିଯାଉଛି, ହରିଡା ଗୁଣ୍ଡ ବଜାରରେ ମିଳିଯାଉଛି, ଗୋଲମରିଚ ଗୁଣ୍ଡ ବଜାରରେ ମିଳିଯାଉଛି। ତ ଖାଲି ଆପଣଙ୍କ ଜୁଆଣିଟାକୁ ଖାଲି ମିକ୍ସରେ କରିକିରି ଆପଣ କରିଦେଲେ ଆପଣଙ୍କର ଜୁଆଣି ଗୁଣ୍ଡ ହେଇଗଲା। ତାପରେ ଆପଣଙ୍କର ଯୋଉ 5 ପ୍ରକାର ଲୁଣ ଆପଣଙ୍କର ଅଳ୍ପ ଅଳ୍ପ ଛେଚିକିରି ଗୁଣ୍ଡ କରି ମଧ୍ୟ ଛାଡ଼ିଦେଲେ ମଧ୍ୟ ସେ ଲୁଣ ଆପେ ଆପେ ମାନେ ମିଳିଯିବ। କିଛି ମାନେ ବଡ କଥା ନାହିଁ। ମାନେ ଚାଉଳ ଭଳିଆ ମଧ୍ୟ ଗୁଣ୍ଡ ପୁରା ଗୁଣ୍ଡ କରିବା ଆବଶ୍ୟକ ନାହିଁ। ଲୁଣଟାକୁ ଆପଣ ମାନେ ଚହ୍ଲାରେ ବାରମ୍ବାର ବାରମ୍ବାର ଘାଣ୍ଟି ଦେବେ ପ୍ରଥମେ, ତାପରେ ଘାଣ୍ଟିଲା ପରେ ସେ ଯୋଉ ମାନେ ଲବଣ ଯେତେବେଳେ ମିଳିଯିବ ତକ୍ରରେ, ସେ ତକ୍ରରେ ଆପଣଙ୍କର ଢାଳି ଦେବେ, ମାନେ ଘିଅ ମାନେ ଲେପ ହେଇଥିବା ମାନେ ଘିଅରେ ମାନେ ହାଣ୍ଡିରେ। ତାପରେ ଆପଣଙ୍କର ଜୁଆଣି, ଅଁଳା, ହରିରା, ଗୋଲମରିଚ ଗୁଣ୍ଡ ପକେଇ ଦେଇ ସେ ପକେଇଦେବେ, ଘାଣ୍ଟି ଦେଇ ଛାଡ଼ିଦେବେ। କେତେ ସହଜ ପ୍ରକ୍ରିୟା, କିଛି ମାନେ କିଛି ଗମ୍ଭୀର ନାହିଁ କି ମାନେ ଜଟିଳ ପ୍ରକ୍ରିୟା ନାହିଁ କି କଷ୍ଟ ନାହିଁ। ଆପଣ ଘରେ ମଧ୍ୟ ନିଜର ଘରେ ତିଆରି କରିପାରିବେ। 10 ଲିଟର 8.5 ଲିଟର ଯଦି ଆପଣ ତକର ହେଇଗଲା ତ ହେଇଗଲା ଔଷଧ। କଣ ମାନେ ବଡ ବିଚିତ୍ର କଥା। ତ ଆପଣ ନିଜ ଘରେ ମଧ୍ୟ ପ୍ରୟୋଗ କରନ୍ତୁ, ମାନେ ତିଆରି କରନ୍ତୁ ଏବଂ ନିଜେ ସେବନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେବନ କରିବାକୁ ଦିଅନ୍ତୁ। ସବୁବେଳେ ମନେ ରଖିଥିବେ, କୌଣସି କମ୍ପାନୀ ଉପରେ କେବେ ନିର୍ଭରଶୀଳ ହେବେନି। ସବୁବେଳେ ନିଜେ ତାର ମାନେ ଘଟକ ଦ୍ରବ୍ୟ ସବୁ ସଂଗ୍ରହ କରନ୍ତୁ, ନିଜେ ତିଆରି କରିକି ତାର ଆନନ୍ଦ ଅନୁଭବ କରନ୍ତୁ। ଏବଂ ଆପଣ ଜାଣିଲେ ଯେ ମାନେ ଯେତେ ସବୁ କମ୍ପାନୀ ମାନେ ନାହିଁ ସବୁ ପ୍ରିଜର୍ଭେଟିଭ ମିଶେଇକିରି ଆପଣ ମାନଙ୍କୁ ଦଉଛନ୍ତି ଆସବରିଷ୍ଟ। ତେଣୁକରି ଗୋଟେ ଗୋଟେ ଆସବରିଷ୍ଟ ବିଷୟରେ ଆମର ମଝିରେ ମଝିରେ ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ତାକୁ ତିଆରି କରିବା ଏବଂ ନିଜେ ମଧ୍ୟ ସେବନ କରିବା, ଅନ୍ୟମାନଙ୍କୁ ମଧ୍ୟ ସେବନ କରିବାକୁ ଦେବା ଏବଂ ପ୍ରକୃତ ଗୁଣ ପାଇବା ଏବଂ ଲାଭବାନ ହେବା, ଅନ୍ୟମାନଙ୍କୁ ମଧ୍ୟ ଲାଭବାନ କରିବା। ତ ଆଜିର ଯୋଉ ତକ୍ରାରିଷ୍ଟ ବିଷୟରେ ଯଦି କାହାକୁ କିଛି ଯଦି ଶଙ୍କା ଅଛି, ସନ୍ଦେହ ଅଛି, ତ ମାନେ ଉପସ୍ଥାପନା କରିପାରିବେ ପ୍ରଶ୍ନ, କିଛି କଥା ନାହିଁ। କିନ୍ତୁ ତକ୍ରାରିଷ୍ଟ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଆଜି ଏବେ ଆଲୋଚନା କରିବେନି। ଯଦି ଆଲୋଚନା କରିବେ ତାର ଅନ୍ୟ ଗୋଟେ ମାନେ ତାର ଗୋଟେ ଭାଗ କରିବା। ତ କେବଳ ତକ୍ରାରିଷ୍ଟ ନେଇ ଯଦି କାହାର ଯଦି କିଛି ପ୍ରଶ୍ନ ଅଛି, ଶଙ୍କା ଅଛି, ସନ୍ଦେହ ଅଛି ବା କିଛି ମାନେ ମନରେ ଦୁବିଧା ଅଛି, ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ବି ପ୍ରଶ୍ନ ନାହିଁ ତକ୍ରାରିଷ୍ଟ ନେଇକିରି?
ଆଚ୍ଛା, ସମସ୍ତେ ଏହାକୁ ତିଆରି କରିପାରିବେ ନା ନାଇଁ ନିଜ ଘରେ?
ତିଆରି କରିହବ।
ତ ରାଧାରଞ୍ଜନ ଭାଇ, ଆପଣ ପ୍ରଥମେ ଆରମ୍ଭ କରନ୍ତୁ ତିଆରି କରିବାକୁ ଘରେ।
ହୁଁ।
ଭାଇ, କେତେ ଲିଟର, 10 ଲିଟର ତକ୍ର ପାଇଁ କେତେ ଲିଟର କ୍ଷୀର ଦରକାର ହବ?
10 ଲିଟର ତକ୍ର ପାଇଁ କେତେ ଲିଟର କ୍ଷୀର? 20 ଲିଟର କ୍ଷୀର ହେଲେ ହେଇଗଲା। ଏ ଭୁଲ କହିଲି, 40 ଲିଟର କ୍ଷୀର ହେଲେ ହେଇଯିବ।
40 ଲିଟର।
40 ଲିଟର ହେଲା ବେଳକୁ ଆପଣଙ୍କର ପାଖାପାଖି 1.5 ଲିଟର ଘିଅ ହବ।
ଆଜ୍ଞା, କାହିଁକି ନା ଆମକୁ କ୍ଷୀରରୁ ଦହି ଜମେଇବାର ଅଛି ନା, ତ ଆମକୁ କ୍ଷୀରଟାକୁ ପ୍ରଥମେ ସିଝେଇବାକୁ ପଡିବ। କ୍ଷୀରଟା ସିଝିଲେ ସେଥିରୁ ତ ମାନେ କିଛି ମାନେ ଧନ୍ୟବାଦ ଆପଣଙ୍କର 20 ଲିଟର ନେଲେ ହେଇଯିବ। ଆପଣଙ୍କ ବେଶୀ 40 ଲିଟର ଯିବା ଦରକାର ନାହିଁ, 20 ଲିଟର ନେଲେ ହେଇଯିବ। ତ 20 ଲିଟର କ୍ଷୀରଟାକୁ ଆପଣ ଦହି ଜମେଇ ଦେବେ। ଦହି ଜମେଇ ଦେଲେ ସେ ଅଟୋମେଟିକ ମାନେ ନିଶ୍ଚିତ ତାକୁ କ୍ଷୀରଟା ସିଝେଇଲା 10 ଲିଟର ରହିବ ନା। ତାପରେ ଆପଣ 10 ଲିଟର ଦରକାର ନାହିଁ। ଯଦି ଭେଷଜ ରତ୍ନାବଳୀ ଚକ୍ରପାଣି ଆଚାର୍ଯ୍ୟଙ୍କର ହିସାବରେ କରିବା, ତାହେଲେ ଆମକୁ କେବଳ 8.5 ଲିଟର ଦରକାର ମାନେ ତକ୍ର। ତ 8.5 ଇଣ୍ଟୁ କେତେ ଆପଣଙ୍କର ମାନେ 17 ଲିଟର କ୍ଷୀର ହେଲେ ହେଇଗଲା ଆମକୁ। ମାନେ 10 ଲିଟର କ୍ଷୀର ବି, 20 ଲିଟର କ୍ଷୀର ବି ଦରକାର ନାହିଁ। 17 ଲିଟର, 17 ଲିଟର ନହେଲେ 15 ଲିଟର ମଧ୍ୟ କ୍ଷୀର ହବ ନା, ତଥାପି ମଧ୍ୟ ଆରାମରେ ହେଇପାରିବ, କିଛି ବଡ ବିଚିତ୍ର କଥା ନାହିଁ।
ଆଚ୍ଛା, ଏଇଟା ତ ମାଟି ହାଣ୍ଡିରେ
ମାନେ ଆପଣ କେବଳ 10 ଦିନ କେବଳ ପରିଶ୍ରମ, 10 ଦିନ ମଧ୍ୟ ପରିଶ୍ରମ କାହିଁ, ଗୋଟେ ଦିନ ଆପଣଙ୍କର କ୍ଷୀରଟା ସଂଗ୍ରହ କରିବେ, କ୍ଷୀରଟାକୁ ମାନେ ସିଝେଇବେ, କ୍ଷୀରଟା ସିଝେଇ ତାକୁ ଦହି ଜମେଇ ଦେବେ। ଦହି ଜମିବା ଭିତରେ ଆପଣ ଏସବୁ ଜିନିଷ ସବୁ ଗୁଣ୍ଡ କରିଦେବେ, 5 ପ୍ରକାର ଲୁଣ, ଯୋଉ ଜୁଆଣି, ହରିଡା, ଅଁଳା ଆଉ ମାନେ ଗୋଲମରିଚ ଗୁଣ୍ଡ ସଂଗ୍ରହ କରିଦେବେ, ତାକୁ ଗୁଣ୍ଡ କରି ରଖିଦେବେ। ସେ କଥା ସରିଲା। ତୃତୀୟ ଦିନ ଆପଣଙ୍କର ମାନେ ଦହି ମାନେ ହେଇଯାଇଥିବ, ଦହିରୁ ତକ୍ର ମାନେ ତାକୁ ମନ୍ଥିକି ତକ୍ର କରିଦେବେ, ବାସ୍ ଆପଣ ପକେଇ ଦେଇ ତାକୁ ଛାଡ଼ିଦେବେ। 7 ଦିନ ପରେ ସେ ତ ରହିବ ନା, ନିଜେ ତିଆରି ହବ, କିଛି କରିବା ଦରକାର ନାହିଁ। 7 ଦିନ ପରେ ଆପଣଙ୍କର ଅଷ୍ଟମ ଦିନ ଆପଣ ତାକୁ କେବଳ ନିଗାଡିକିରି ଛାଣିକିରି ବ୍ୟବହାର କରିବେ, ହେଇଗଲା। ବଡ ମାନେ ବିଚିତ୍ର କଥା ନାହିଁ, ସହଜିଆ କଥାଟା।
ଚରକଙ୍କର ଯୋଉ ପ୍ରକ୍ରିୟା ଟା କେତେ ଦିନ ଥିଲା ଏଟା?
ଚରକଙ୍କର ପ୍ରକ୍ରିୟାରେ ଯଦି ଯିବେ, ସେ ଆପଣଙ୍କର ଖରା ଦିନେ ମାନେ ଗ୍ରୀଷ୍ମ ଋତୁ ଶରତ ଋତୁରେ 20 ଦିନ, ବର୍ଷା ଋତୁ ବସନ୍ତ ଋତୁରେ 26 ଦିନ, ହେମନ୍ତ ଋତୁ ଶିଶିର ଋତୁରେ 32 ଦିନ, ଏ ପ୍ରକାର ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯଦି ଭୈଷଜ ରତ୍ନାବଳୀ ଆଉ ଚକ୍ରପାଣି ଆଚାର୍ଯ୍ୟଙ୍କର ଚକ୍ରଦତ୍ତା ଆଧାରରେ ଯିବେ, 7 ଦିନରେ ଆପଣଙ୍କର ତିଆରି ହେଇଯିବ, ବାହାରି ପଡିବ। ମାନେ 7 ଦିନରେ ଆପଣଙ୍କର ବାହାର କରିବେ, 3 ଦିନରେ ଆପଣଙ୍କର ଲାଗିବ ତକ୍ର କରିବା ପାଇଁ ବୋଲି।
କିନ୍ତୁ ଚରକଙ୍କର ତ ତାହେଲେ ଭଲ କାମ ଦବ, ଯେହେତୁ ଏତିକି ଦିନର ପ୍ରୋସେସିଂ ହବ।
ଚରକ ଯୋଉ ବର୍ଣ୍ଣନା କରୁଛନ୍ତି ସିଏ ବି ଠିକ ଅଛି, କିଛି ମାନେ ଅସୁବିଧା ନାହିଁ, ବୁଝିପାରିଲେ? ଇଏ ବି ମଧ୍ୟ ଠିକ ଅଛି।
ଆମକୁ କିଛି ମାତ୍ରା ତକ୍ର ପ୍ରତିଦିନ ଶରୀରକୁ ନବା ଦରକାର ନା କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମେ ୟା ମାଧ୍ୟମରେ ରଖିପାରିବା, ତାକୁ ଷ୍ଟୋର କରିକି ବହୁତ ଦିନ ଆଉ ଉପଯୋଗ କରିପାରିବା।
ହଁ, ତକ୍ରାରିଷ୍ଟଟା ଆରାମରେ 5 ବର୍ଷ ପର୍ଯ୍ୟନ୍ତ ରହିପାରିବ, କିଛି ଖରାପ ହବନି।
ଆଜ୍ଞା। ଆଉ ଯୋଉ କହିଲେ ଗ୍ରହଣୀ ଉପରେ ବେଶୀ କାମ କରିବ, ବିକୃତ ଗ୍ରହଣୀ ସଂଗ୍ରହଣୀ ଉପରେ।
ଆଜ୍ଞା।
ଆଚ୍ଛା, କିନ୍ତୁ କ୍ଷୀରଟା କିନ୍ତୁ ମାଟି ହାଣ୍ଡିରେ ସିଝା ହବ।
ଆଜ୍ଞା, କ୍ଷୀରଟା ବି ମାଟି ହାଣ୍ଡିରେ ହିଁ ସିଝା ହବ।
ଧିମା ଆଞ୍ଚରେ।
କ୍ଷୀରଟା ମାଟି ହାଣ୍ଡିରେ ସିଝେଇବେ, ଦହି ବି ମାଟି ହାଣ୍ଡିରେ ଜମେଇବେ, ତକ୍ର ମଧ୍ୟ ଯୋଉ ଆପଣଙ୍କ ଯୋଉ ମନ୍ଥନ କରିବେ ଦହିଟାକୁ, ସେଇଟା ମଧ୍ୟ ମାଟି ହାଣ୍ଡିରେ ମନ୍ଥିବେ। ଆପଣ ତକ୍ରଟାକୁ ଯୋଉ ମାନେ ତିଆରି କରିବେ, ତାକୁ ମଧ୍ୟ ମାଟି ହାଣ୍ଡିରେ ହିଁ କରିବେ।
କିଛି ନଷ୍ଟ ହବାର ଚାନ୍ସ ଅଛି ଭାଇ?
ଏଇଥିରେ କିଛି ନଷ୍ଟ ହେବାର କିଛି ମାନେ ସମ୍ଭାବନା ହିଁ ନାହିଁ, ଆପଣଙ୍କୁ ଲାଭ ହିଁ ଲାଭ ଅଛି।
ଆଜ୍ଞା ଭାଇ, ବହୁତ ବଢିଆ। ପ୍ରୟାସ କରାଯାଉ।
ଆଜ୍ଞା ଆଜ୍ଞା।
ବହୁତ ଟେଷ୍ଟ ଲାଗିବ ଏଟା।
ପୁରା ଜଲଜିରା ଖାଇଲା ଭଳିଆ ଲାଗିବ। ଯୋଉ ଆମେ ଯୋଉ ଦିନ ନହେଲେ ଭୋଜିରେ ଆମେ ମସଲା ସୋଡା ପିଉଛନ୍ତି ନା ନାଇଁ, ଏକଦମ ମସଲା ସୋଡା ଭଳିଆ ଲାଗିବ।
ଜଲ୍ଦି କରିପାରିବେ। ତ ତ ୟାକୁ ଆମେ ପ୍ଲାଷ୍ଟିକ ବୋତଲରେ ରଖିବା ନା କାଚ ବୋତଲ?
ମିଠା, ଖଟା, ରାଗ, ଲୁଣ।
ଆଜ୍ଞା।
ଆଜ୍ଞା।
ଭାଇ, ଆମେ ତାକୁ ପ୍ଲାଷ୍ଟିକ ବୋତଲରେ ଷ୍ଟୋର କରିବା ନା କାଚ ବୋତଲ?
ହଁ, କାଚ ବୋତଲରେ ଷ୍ଟୋର କଲେ ବହୁତ ବଢିଆ। ଯଦି କାଚ ବୋତଲ ନ ମିଳିବ ତ ପ୍ଲାଷ୍ଟିକ ବୋତଲରେ ରଖିପାରିବେ।
ଆଜ୍ଞା ଭାଇ।
ଆଉ ଥରେ ଦେଖିବେ ଆପଣଙ୍କର ଏଥିରେ ରାଗ, ଲୁଣ, ଖଟା, ମିଠା ଚାରିଟି ଯାକ ରସ ଆପଣଙ୍କୁ ପାଇବେ ଏଠୁ।
ଫ୍ୟାଟି ଲିଭର।
ଆଉ କାହାର କିଛି ପ୍ରଶ୍ନ?
ୟାକୁ
ହଁ, କୁହନ୍ତୁ କୁହନ୍ତୁ।
ରାତିରେ ବି ଖାଇହବ କି?
ହଁ, ଦିନ ରାତି ଦିଥର, ଦିନକୁ ତିନି ଥର।
ଭାଇ, ରାତିରେ ମାନେ ଆମେ କଥା ଦହିଟା କିନ୍ତୁ ଖାଇପାରିବେନି ରାତିରେ, କିନ୍ତୁ ୟାକୁ ତିନିଥର ଖାଇପାରିବେ।
ହଁ, ତକ୍ରଟା ତ ଖାଇପାରିବେ, କିଛି କଥା ନାହିଁ।
ତାକୁ ଖାଇସାରିବା ପରେ ଖାଇବେ ଆଉ।
ମାନେ ଯେତେବେଳେ ଭୋଜନ ଆପଣଙ୍କ ବାଢିବେ ନା, ଭୋଜନ ସାଥିରେ ଆପଣଙ୍କର ପାଣି ଗ୍ଲାସ ନଉଛନ୍ତି, ପାଣି ଗ୍ଲାସ ବି ଥିବ, ତକ୍ରାରିଷ୍ଟ ମଧ୍ୟ ଗୋଟେ ଗ୍ଲାସ ରଖିବେ। ମାନେ ଭୋଜନ ଆପଣଙ୍କର ଖାଇସାରିଲା ପରେ ଥାଳି ଯେତେବେଳେ ପୁରା ଖାଲି ହେଇଗଲା, ତକ୍ରାରିଷ୍ଟଟା ପିଇବେ, ତାପରେ ଉଠିବେ, ଉଠିକି ଯାଇକିରି କୁଳି କରିବେ। ଇଏ ହଉଛି ତାର ନିୟମ। ଆଉ କାହାର କିଛି ପ୍ରଶ୍ନ ଅଛି କି?
भाई जी वंदे मातरम।
हाँ जी, वंदे मातरम बोलिए।
10 किलो दही में कितना किलो पानी डाल के मथेंगे उसको?
क्या जी?
अगर 10 किलो दही होगा तो उसमें पानी डाल के कितना डालेंगे कि उसको मथने के लिए दही को?
दही को, दही ऐसा मतलब दही के विषय में ऐसा बताया गया है कि आप मतलब मान लीजिए कि 15 किलो आपको 15 लीटर आपने दूध ले लिया, तो उसको मतलब उबाले उबाले मतलब क्या उसका जब आधा बचेगा, मतलब उबालते उबालते जब आधा होगा तो उसको मतलब आपको दही जमाना है उसका, बराबर। उसका मलाई निकाल करके उसका दही जमाना है, या तो मलाई के साथ में दही जमा सकते हैं। तो आप दही दही जमाएंगे तो 15 लीटर दूध का आपको 7.5 लीटर आपका अति कम, मतलब कम से कम 7.5 लीटर आपका दही जमेगा, बराबर। फिर जब उसको मतलब दही जब मिट्टी के हांडी में बनाए दही जमाएंगे तो 7.5 लीटर का मतलब उसमें कम से कम 5 लीटर तक आ जाएगा, क्योंकि 2.5 लीटर उसमें से मतलब वो गायब हो जाएगा, क्योंकि उसमें वायु का आवागमन रहता है ना मिट्टी के हांडी में, तो 2.5 लीटर उसमें कम हो जाएगा, तो केवल 5 लीटर उसमें रहेगा दही का मतलब बनने के लिए। तो उसको फिर मतलब 2 गुना, यानी कि मतलब उसमें 5 लीटर या तो 5 लीटर या तो 10 लीटर पानी डाल करके आप उसको फिर उसको मथना है। मथने के बाद में फिर उसमें से माखन निकल जाएगा, कम से कम 1 किलो माखन आराम से निकल जाएगा। तो उसका आपका 14 लीटर तो मतलब कम से कम रहेगा ही रहेगा, बराबर। यूं यूं कहें कि 15 लीटर जितना हमने दूध लिया है तो उतना ही हमको मतलब तक्र मिल जाएगा। इसका अर्थ, सीधा सा अर्थ ये है। फिर उसको हम मतलब तक्र में बना करके हम उसको रख सकते हैं, तक्रारिष्ट बना करके।
जी जी।
ଲହୁଣୀଟା ବାହାର କରିବା ପାଇଁ ଥଣ୍ଡା ପାଣି ପ୍ରୟୋଗ କରାଯାଏ ନା ଗରମ ପାଣି?
ଥଣ୍ଡା ପାଣି, ଥଣ୍ଡା ପାଣି। ଆଉ କାହାର କିଛି ପ୍ରଶ୍ନ ଅଛି କି ନା ବିରାମ ଦେବା? ତକ୍ରାରିଷ୍ଟ ବିଷୟରେ ପୁରା ଏକଦମ ମାନେ ପୁରା ସନ୍ଦେହ ଶଙ୍କା ପୁରା ଦୂର ହେଇଗଲା ତ? ଆଉ ସମସ୍ତଙ୍କର ନିଜ ଘରେ ତକ୍ରାରିଷ୍ଟ ତିଆରି କରନ୍ତୁ ଆଉ ସେବନ କରନ୍ତୁ, କାହିଁକିନା ଆଜିକାଲି ସମସ୍ତଙ୍କର ଗ୍ୟାଷ୍ଟ୍ରିକ ସମସ୍ୟା, ସମସ୍ତଙ୍କର ଏସିଡିଟି ସମସ୍ୟା, ସମସ୍ତଙ୍କର ମାନେ ଗ୍ରହଣୀ ସମସ୍ୟା ରହୁଛି, ପ୍ରାୟ ପାଚନ ତନ୍ତ୍ର ବିଗିଡିକି ରହୁଛି। ତେଣୁକରି ସମସ୍ତେ ତକ୍ରାରିଷ୍ଟ ବନାନ୍ତୁ ଏବଂ ସେବନ କରନ୍ତୁ, ନିଜେ ବି ସେବନ କରନ୍ତୁ। ଆପଣଙ୍କ ଘରୁ ଯଦି କିଏ ବନ୍ଧୁ ବାନ୍ଧବ କୁଣିଆ ମିତ୍ର ସବୁ ଆସନ୍ତି ଅତିଥି, ତ ଅତିଥି ମାନଙ୍କୁ ତକ୍ରାରିଷ୍ଟ ତାକୁ ସେବନ କରିବାକୁ ଦିଅନ୍ତୁ, ଦେଖିବେ ବହୁତ ମାନେ ଭଲ ମାନେ ଲାଭବାନ ହେଇପାରିବେ।
ଏଇଟା ତ ଆଜ୍ଞା ଯୋଉ ଯୁଧିଷ୍ଠିରଙ୍କୁ ପଚରା ଯାଇଥିଲା, ଯକ୍ଷ ପଚାରିଥିଲା ଦେବତା ମାନଙ୍କୁ ଦୁର୍ଲଭ କଣ?
ଆଜ୍ଞା ଏଇଟା ମାନେ କାହାଣୀ ଯୋଡି ଦିଆ ହେଇଛି, ପ୍ରକୃତରେ ଯକ୍ଷ ପଚାରି ନଥିଲେ, ଇଏ ଆମର ଆୟୁର୍ବେଦ ଗ୍ରନ୍ଥରେ ହିଁ ବର୍ଣ୍ଣନା ଅଛି। ଯକ୍ଷ ଯୁଧିଷ୍ଠିର କେବେ ପ୍ରଶ୍ନ କରିନାହାନ୍ତି ଦେବତା ମାନଙ୍କୁ ଦୁର୍ଲଭ କଣ ବୋଲି।
ଆଚ୍ଛା ଆଚ୍ଛା।
ତ ଆଜିର ସତ୍ରକୁ ବିରାମ ଦେବା ଏଇଠି।
भाई जी एक तो मेरा प्रश्न था।
हाँ जी बोलिए।
एक लड़का है मेरा गांव का, उसका जन्म जन्म से ही पैखाना नहीं होता था, तो ऑपरेशन कराया।
जी।
ऑपरेशन कराने के बाद वो जब ऐसे उसका पैखाना होता ही नहीं, मतलब 2 दिन 3 दिन के बाद होता है, और वो जो एनीमा एनीमा लेने के बाद ही होता है, ऐसे होता है नहीं।
अच्छा, किस चीज का ऑपरेशन करवाया उसने?
मतलब उनका जब पैदा हुआ था ना, जन्म जन्म उनका हुआ था तो पैखाना का रास्ता उनका था ही नहीं।
अच्छा, पैखाना का रास्ता ही नहीं था।
मतलब पैखाना का रास्ता में अवरुद्ध था, मतलब कोई रुकावट था।
हम्म।
और उसका पेट बहुत पहले फूला हुआ रहता था।
ठीक है।
पैखाना नहीं होता था इसके लिए तो ऑपरेशन कराया था।
हम्म।
तो अभी भी जब एनीमा लेता है तभी पैखाना होता है, ऐसे होता ही नहीं।
ठीक है, अभी आप एक काम करिए, उनको रात को सोने से पहले गुनगुना मतलब गुनगुना मीठा दूध में घी और एरंड तेल दोनों को बराबर मात्रा में, मतलब कितने साल का आपने बताया?
वो 25 साल के लगभग है।
25 साल का है। अच्छा, 25 साल का है तो एक गिलास मीठा गुनगुना दूध में कम से कम 5 चम्मच एरंड का तेल, 5 चम्मच घी, उसको डाल करके रात को सोने से पहले खड़े होकर के पीने के लिए दीजिए। ये हो गया रात का समय का औषधि। दिन में क्या करिए उनको, एक औषधि आती है जिसका नाम है सूतशेखर रस, और एक औषधि है आरोग्यवर्धिनी बटी, बराबर। दोनों में से दो दो गोली तक्रारिष्ट के साथ में सेवन करने के लिए दीजिए, बराबर। सुबह में एक बार, दोपहर को एक बार, ऐसा दिन में 2 बार दीजिए। और रात को सोने से पहले गुनगुना मीठा दूध में एरंड का तेल घी डाल करके पीने के लिए दीजिए। और इसको कंटिन्यू 1 साल तक देते रहे, मतलब उसका पायखाना आने भी लगे दिन में, मतलब 2 बार, सुबह में एक बार, शाम को एक बार आने भी लगे, फिर भी बीच में बंद नहीं करना है, 1 वर्ष तक नियमित रूप से देना है। तो देखेंगे पूर्णतः वो स्वस्थ हो जाएंगे।
जी जी, धन्यवाद।
जी, वंदे मातरम।
धन्यवाद। बस।
ଏଇଟା ଆଜ୍ଞା ଯୋଉ ଜଡା ତେଲ ସହିତ ଗୁଆ ଘିଅ ଟା ଦେଲେ ଏଇଟା କଣ ବିରେଚନ ଟା ଭଲ ହୁଏ ନା କଣ?
ହଁ, ବିରେଚନ ଟା ବହୁତ ଭଲ ହବ।
ଆଚ୍ଛା ଆଚ୍ଛା।
କାହିଁକିନା ଜଡା ତେଲଟା ହଉଛି ମୃଦୁ ବିରେଚନ, ଘିଅଟା ହଉଛି ଆପଣଙ୍କର ମଧ୍ୟ ମୃଦୁ ବିରେଚନ।
ମାନେ ଆଜ୍ଞା।
ତ ଘିଅଟା କେବଳ ମୃଦୁ ବିରେଚନ ନୁହଁ, ସିଏ ମାନେ ତାର ମାନେ ଆମାଶୟଟାକୁ, ଆମାଶୟିକ ନଳିକାଟାକୁ, ଆମାଶୟିକ ଶୋଥଟାକୁ ମଧ୍ୟ ଦୂର କରିବ।
ଆଜ୍ଞା।
ତା ସହିତ ଆମର ଯଦି ଗୁଦା ଭାଗରେ କିଛି ନା କିଛି ମାନେ ବିକୃତ ଅଛି, ସେ ବିକୃତଟାକୁ ମଧ୍ୟ ଠିକ କରିବ। ତା ବିରେଚନ ଗୁଣ ମଧ୍ୟ କରିବ, ବିକୃତ ଗୁଣ ମଧ୍ୟ ଦୂର କରିବ। ତା ସହିତ ଆରୋଗ୍ୟ ବର୍ଦ୍ଧନ ଏବଂ ସୁତ ଶେଖର ପୁରା ପାଚନ ସଂସ୍ଥାନଟାକୁ ସେ ଧୀରେ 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 ସୁଧାରିବେ ତକ୍ରାରିଷ୍ଟ ସହିତ ଖାଇଲେ।
ଭାଇ, ଆମର ଦାଦା ଜଣେ ହେବେ, ସଡନ ଆଜି ଗ୍ୟାସ୍ ହେଇକି ଚେତା ତାଙ୍କର ପୋଡିଗଲା, ତ ୟା କାରଣ କଣ?
କଣ କଣ ଆଉଥରେ କହିଲେ?
ମୁଁ ଟିକେ ଗ୍ୟାସ୍ ହେଇକି ତାଙ୍କ ସେନ୍ସ ପଳେଇଲା ତୁରନ୍ତ। ମାନେ ତାଙ୍କୁ ଟିକେ ପାଦ ଫାଦ ଘଷିଲା ପରେ ସେ ତୁରନ୍ତ ଆସିଲା, ତାପରେ ଗୋଟେ ମିନିଟ ପରେ।
ଗ୍ୟାସ ହେଇକିରି ଯଦି ମାନେ ସେନ୍ସ ପଳେଇ ଯାଉଛି, ଇଏ ହଉଛି ହୃଦୟ ରୋଗର ଲକ୍ଷଣ।
ଏଇଟା କୋଉଠି
ତାଙ୍କର ଇସିଜି କରିବାକୁ, ଟେଷ୍ଟ କରିବାକୁ କୁହନ୍ତୁ, ତାଙ୍କର କଣ ରିପୋର୍ଟ ଆସୁଛି ତାପରେ ଦେଖିବା।
ଇସିଜି?
ଇସିଜି, ଇଲେକ୍ଟ୍ରୋକାର୍ଡିଓଗ୍ରାଫି।
ଏଇଟା ହଁ। ଠିକ ଅଛି, ମୁଁ
ଆଜ୍ଞା।
ୟାର ଆଉ କଣ କାରଣ ହେଇପାରେ କି? କାଲି ରାତିରେ ବି ଖାଇବା ଟିକେ ଏପଟ ସେପଟ ହେଇଥିଲା ବୋଲି।
ନା, ଇଏ ମାନେ ହୃଦୟ ରୋଗର ହିଁ ଲକ୍ଷଣ ଆସୁଛି। ପ୍ରଥମେ ଆପଣ ଇସିଜି କରନ୍ତୁ, ତାପରେ ଆମେ ଦେଖିବା ଆଗକୁ।
ଆଜ୍ଞା ଭାଇ।
ଆଚ୍ଛା, ଯଦି କ୍ଷୀର ଯଦି ନହେଲା ଆମର ଗରମ ପାଣି ସହିତ ଗୁଆ ଘିଅ ଆଉ ଜଡା ତେଲ ନେଇପାରିବେ କି ନାହିଁ?
ହଁ, ନେଇପାରିବେ। ଗରମ ପାଣିରେ ଖାଇଲେ ମଧ୍ୟ ଆପଣଙ୍କୁ ସେଇ ଗୁଣ ହିଁ ମିଳିବ। କ୍ଷୀର ସହିତ ଦେବାର କାରଣ ହଉଛି, ରହସ୍ୟ ହଉଛି ଏଇଆ ଯେ ଆମକୁ ସ୍ନିଗ୍ଧ କରିବାର ଅଛି, କାହିଁକି ନା ଆମର ସେଇଠି ମାନେ କଣ ଅଛି, ରୁକ୍ଷତା ଗୁଣ ଅଛି ଆମର ଆମାଶୟରେ ରୁକ୍ଷ ଗୁଣ ଅଛି।
ପଖାଳ।
ତ ପାଣିର ରୁକ୍ଷ ଗୁଣ ନାହିଁ ନା, ଏ ପାଣିର ସ୍ନିଗ୍ଧତା ଗୁଣ ଅଛି କିନ୍ତୁ ପ୍ରଚୁର ମାତ୍ରାରେ ନାହିଁ। କାହିଁକି ନା ଆମକୁ ଯେମିତି ଥର୍ମୋମିଟରରେ ଆମେ କଣ ପାରଦଟାକୁ ନିଆହେଲା, କାହିଁକି ନା 100 ଗ୍ରାମ 100 ଡିଗ୍ରୀ ସେଲସିୟସ ରୁ ଯଦି ଅଧିକ ଗରମ ହେଲେ ପାଣିଟା ଆମର ବାଷ୍ପ ଆକାର ହେଇଯିବ। ତ ଥର୍ମୋମିଟରରେ ଆମେ କେମିତି ମାପିବା? ତ 110, 118 ବା 120 ପର୍ଯ୍ୟନ୍ତ ଆମର ପାରଦଟା ରହୁଛି, ବା 112 ଡିଗ୍ରୀ କିଏ କିଏ ମାନେ କହନ୍ତି, କିଏ କୋଉ ପ୍ରକାର ମାନେ ଭାବରେ କହନ୍ତି, ମାନେ 110 ପର୍ଯ୍ୟନ୍ତ ଆମର ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆମର ପାରଦଟା ସମ୍ଭାଳି ପାରିବ। ତ ସେଥିପାଇଁ ବୋଲି ଆମର ପାରଦଟାକୁ ରଖାହେଇଛି ଥର୍ମୋମିଟରରେ ଜ୍ୱର ମାପକ ଯନ୍ତ୍ର ହିସାବରେ। ଠିକ ସେମିତି ପାଣିଟା ଆମର ଯେତେବେଳେ ପଚମାନ ହବ, ସିଏ କଣ କରିବ, ମୂତ୍ର ମାର୍ଗରେ ସେ ବାହାରି ପଡିବ, ଆମ ଶରୀରରୁ ବାହାରିଯିବ। ଯଦି କଫ ଯଦି ତିଆରି କରିବ ମଧ୍ୟ ସେ କମ ମାତ୍ରାରେ ତିଆରି କରିବ, ଆଉ ସେ ସବୁ ଆମର ଶ୍ଲେଷ କଫ ଇଏରେ ଆମର ସବୁ ସନ୍ଧି ଗୁଡାକୁ ସେ ଆବାହନ କରି ଧରିକି ରହିବ। ତ ଆମର ମାନେ ପାଚନ ତନ୍ତ୍ରକୁ, ଆମାଶୟ ତନ୍ତ୍ରରେ ଯେତିକି ଆମର ସ୍ନିଗ୍ଧ ଗୁଣ ଦରକାର, ସେ ସବୁ ପାଣିରୁ ଆମକୁ ସଠିକ ଭାବରେ ମିଳିପାରିବ ନାହିଁ। ତାହେଲେ ଆମ ସ୍ନିଗ୍ଧ ଗୁଣ କୋଉଠୁ ମିଳିବ ନା କ୍ଷୀରରୁ ମିଳିବ। ସେଥିପାଇଁ ବୋଲି ସ୍ନିଗ୍ଧ ଗୁଣ ଆବଶ୍ୟକ ବୋଲି କ୍ଷୀର ସହିତ ସେବନ କରିବା ପାଇଁ କୁହାଯାଇଛି। ଯଦି ଆପଣଙ୍କୁ କ୍ଷୀର ମିଳିବନି ତାହେଲେ କିଛି କଥା ନାହିଁ, କାହିଁକିନା ଘିଅରେ ତ ସ୍ନିଗ୍ଧ ଗୁଣ ଅଛି ନା, ତ ସ୍ନିଗ୍ଧ ଗୁଣ ଆପଣଙ୍କୁ ଘିଅରୁ ପାଇଯିବେ। ତ ପାଣିରେ, ଗରମ ପାଣିରେ ମଧ୍ୟ ଆପଣଙ୍କର ସେବନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଷୀରରେ ଯଦି ଆପଣଙ୍କର 10 ଦିନରେ ଭଲ ହେଇଥାନ୍ତେ, ଆପଣଙ୍କର ପାଣିରେ ସେବନ କଲେ 15 ଦିନରେ ଭଲ ହେବେ। ଏମିତି ଆଉ।
ଆଉ କାହାର କିଛି ପ୍ରଶ୍ନ ଅଛି କି ବା ଶଙ୍କା?
भाई जी, एक और प्रश्न था।
हाँ जी।
अच्छा, ये अर्जुन का जो छाल है उसका काढ़ा बनाने का क्या तरीका है?
उसके काढ़ा बनाने का तरीका ये है कि उसका एक चम्मच चूर्ण लीजिए, या तो जौकोट चूर्ण हो या तो चूर्ण हो, जो भी हो, एक चम्मच लीजिए, उसको एक गिलास पानी में उबालिए, बराबर। आधा गिलास जब बचे तो उसको चाय की तरह पी लीजिए। ये हो गया पहला मतलब बनाने का काढ़ा। यदि आपका मतलब समर्थ है या तो आपका मतलब गैस का समाप्ति होने का डर नहीं है, भय नहीं है, तो आप 2 गिलास पानी में उबालिए और जब आधा गिलास बचे तो छान करके पी लीजिए। ये दो प्रकार से मतलब बनाया जाता है। और मतलब चरक संहिता के आधार पर देखेंगे तो 4 गिलास पानी लीजिए और उसका आधा गिलास बचे तो उसको छान करके पी लीजिए। तो ये 3 प्रकार का हो गया है, बराबर। आपको जो भी मतलब पसंद हो, जो भी मतलब आपको हो सकता है, आप समय के हिसाब से या तो फिर द्रव्य के भाव से अभाव से, तो आप अपने हिसाब से इसको बनाइए और सेवन करिए। तो इसको जब भी सेवन करना है, खाली पेट में सेवन करेंगे तो अति उत्तम फल मिलता है। भोजन के उपरांत सेवन करने से ये एक प्रकार का नशा की भांति मतलब आदत सी हो जाती है। यदि आपने इसका सेवन नहीं किया तो आपका सर में दर्द होगा। इसके लिए भोजन के उपरांत कभी भी अर्जुन का छाल का काढ़ा नहीं पीना चाहिए, ये ध्यान में रखना है, बराबर। जब भी पीना है इसको खाली पेट में ही पीना है, नहीं तो एकदम मतलब नशा की आदत हो जाएगी। जैसे हम मतलब बीड़ी पीते हैं या तो चाय पीते हैं या तो फिर मतलब शराब पीते हैं या तो अफीम या तो गांजा जो भी पीते हैं, यदि उस समय पर हमें मतलब नहीं मिला, जैसे मतलब आप देखेंगे जो चरस या तो क्या बोलते हैं, हाँ चरस, चरस ही मतलब होता है जो मतलब समय पर नहीं लिया जाए तो मतलब सर में दर्द होने लगता है, पागल जैसा हो जाता है कि मुझे चरस दो, मुझे चरस दो, चरस ऐसा बोलते हैं ना। आपने देखा होगा बहुत सारे अभी मतलब बॉलीवुड में, कराचीवुड में वो सब मतलब होने लगा है। तो ये मतलब दिक्कत होती है। तो इसके लिए भोजन के उपरांत अर्जुन का छाल का काढ़ा का कभी भी सेवन नहीं करना चाहिए। इसको खाली पेट में सेवन करने से हृदय को, मन को, मस्तिष्क को, रक्त को, रस में बहुत अच्छा फायदा मिलता है, काम करता है।
से गुड़ मिलाना, मिश्री में गुड़ या मुनक्का?
हाँ, मिला सकते हैं, गुड़, शर्करा, मिश्री, खांड, बुरा मिला सकते हैं, कोई दिक्कत नहीं है।
का मुनक्का बाजी?
क्या जी?
मुनक्का।
नहीं नहीं, मुनक्का नहीं, गुड़, खांड, बुरा, मिश्री, शर्करा कोई भी मिला सकते हैं, कोई दिक्कत नहीं है।
आज बता रहा था कि उसमें दूध में मिलाने से अच्छा रहता है, दूध का कड़ा में कड़ा या घी डाल कर।
हाँ, ये जो मतलब आपने सुना है, सही सुना है। जब हम मतलब दूध में उबाल करके सेवन करते हैं तो भी बहुत अच्छा करता है। घी में भी यदि मतलब सेवन करते हैं तो भी बहुत अच्छा काम करता है, बराबर। पानी में भी सब सेवन करते हैं काढ़ा बना करके तो भी ये बहुत अच्छा काम करता है। आप अपने हिसाब से किसी भी चीज में आप उसका सेवन कर सकते हैं।
जी, धन्यवाद।
अच्छा, आपको हिंदी उड़िया समझने में कोई दिक्कत तो नहीं हो रही है राकेश जी?
नहीं नहीं भाई जी।
अच्छा अच्छा, चलिए बहुत अच्छा है।
जी।
ଭାଇ, ରାକେଶ ସାରଙ୍କ କଥା କହୁଥିଲେ କି ଆପଣ?
କାର?
ଏଇ ଯୋଉ ରାକେଶ ଭାଇ ଯୋଡି ହେଇଛନ୍ତି ତାଙ୍କ କଥା କହୁଥିଲେ? ହିମ୍ସରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଓହୋ।
ନା ନାଇଁ ନା ନାଇଁ, ସେ ନୁହଁ, ଇଏ ରାକେଶ ଭାଇ, ଇଏ ବୋଧେ ଟ୍ରେନ ରେ ଡ୍ରାଇଭର ଅଛନ୍ତି ବୋଧେ। अच्छा राकेश जी, आप मतलब ट्रेन में ड्राइवर है ना?
जी जी जी।
अच्छा, कहाँ कहाँ ड्राइवर है आप?
ये कटिहार में पड़ता है, बिहार में कटिहार।
अच्छा अच्छा।
यहाँ पे दार्जिलिंग नजदीक है, दार्जिलिंग और नेपाल।
जी जी।
और नेपाल में
ବିହାର ଲୋକମାନଙ୍କ ବହୁତ ଜ୍ଞାନ ଥାଏ ଆୟୁର୍ବେଦ ଉପରେ।
आज्ञा। चलिए ठीक है, बहुत अच्छा है।